ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆସନ୍ତାକାଲି ସାରା ଓଡ଼ିଶାର ବିଭିନ୍ନ କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ। ଯଦିଓ କ୍ୟାମ୍ପସରେ ଅଶାନ୍ତି ଏବଂ ଉତ୍ତେଜନା ପାଇଁ ଅନେକ କଲେଜରେ ନିର୍ବାଚନକୁ ରଦ୍ଦ କରିଦିଆଯାଇଛି, କିନ୍ତୁ ବାକି ଯେଉଁଠି ବି ହେଉଛି ସେଠିକାର ପରିବେଶ ଏବେ ବେଶ ସରଗରମ। ଏଭଳି ଏକ ପରିବେଶରେ ଗୋଟେ କଥା ମନକୁ ଆସେ, ଆଜିର ଛାତ୍ର ରାଜନୀତିର ଗତି କୁଆଡ଼େ? କାରଣ ଏବେ କ୍ୟାମ୍ପସ ନିର୍ବାଚନକୁ ଦେଖିଲେ ମିନି ବିଧାନସଭାର ଭ୍ରମ ହେଉନି କି? କୁଆଡ଼େ ଗଲା ଛାତ୍ର ରାଜନୀତିର ସେ ଶୃଙ୍ଖଳା ଆଉ ସାଧୁତା? ଧୀରେ ଧୀରେ ନୀତିଶୂନ୍ୟ ହୋଇଯାଉଛି କି ଆମ ଛାତ୍ର ରାଜନୀତି? ଏକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିବ ନୀତିଶୂନ୍ୟ ମୂଳଦୁଆ। ନୀତିଶୂନ୍ୟ ମୂଳଦୁଆ, ଯଦି ମୂଳଦୁଆ ଆମେ କହିବା କ୍ୟାମ୍ପସ ଇଲେକ୍ସନକୁ ବା ଛାତ୍ର ରାଜନୀତି ଯଦି ମୁଖ୍ୟ ଧାରାରେ ସାମିଲ ହେବା ପୂର୍ବରୁ ମୂଳଦୁଆ ବୋଲି କହିବା ଛାତ୍ର ନେତାମାନଙ୍କର, ତେବେ ଏଇଟା ପ୍ରକୃତରେ ସେ ମୂଳଦୁଆ କେତେ ନୀତିଶୂନ୍ୟ ହେଇଯାଉଛି କି? ଏ ପ୍ରଶ୍ନର ଉତ୍ତର ରଖିବେ ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଆଜି ତିନି ତିନି ଜଣ ଯୁବ ନେତା କୁହାଯାଇପାରିବ। ମୋ ସହିତ ଅଛନ୍ତି ସ୍ମୃତିରଞ୍ଜନ ଲେଙ୍କା, ସାଧାରଣ ସମ୍ପାଦକ ଯୁବ କଂଗ୍ରେସର। ମୋ ସହିତ ଅଛନ୍ତି ଯୁବ ବିଜେପିର ସମ୍ପାଦକ ଅର୍ପିତା ବଡ଼ଜେନା ଏବଂ ମୋ ସହିତ ଅଛନ୍ତି ଅମରେଶ ପତ୍ରୀ, ସଭାପତି ଯୁବ ବିଜେଡି। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଅମରେଶ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମୋର ଯୋଉଟା ପ୍ରଶ୍ନ ଥିଲା ଇଣ୍ଟ୍ରୋରେ ଯେ ପ୍ରକୃତରେ ଧୀରେ ଧୀରେ ଯଦି ମୂଳଦୁଆ ବୋଲି ଧରି ଦିଆଯିବ ଆମର ଛାତ୍ର ରାଜନୀତିକୁ ବା କ୍ୟାମ୍ପସ ରାଜନୀତିକୁ, ତାହେଲେ ଆପଣ ଦେଖିପାରୁଛନ୍ତି ପ୍ରକୃତରେ ନୀତିଶୂନ୍ୟ ହେଇ ଚାଲିଛି କି, ନୀତିବିହୀନ ହେଇ ଚାଲିଛି କି ଆମର ମୂଳଦୁଆ?
ନାଇଁ, ମୁଁ ପ୍ରଥମେ ଗୋଟେ କଥା କହିବି ଯେ ଯେଉଁ ସମୟରେ ଛାତ୍ର ରାଜନୀତି କଥା ଆରମ୍ଭ ହୋଇଥିଲା କିମ୍ବା କ୍ୟାମ୍ପସରେ ଛାତ୍ର ରାଜନୀତି ଆରମ୍ଭ ହୋଇଥିଲା, ତା ପୂର୍ବରୁ ମୁଁ ଗୋଟେ କଥା କହିବି। ଭାରତ ଭଳି ଏକ ଗଣତନ୍ତ୍ର, ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନର ଏକ ମୂଲ୍ୟବୋଧ ରହିଛି ଓ ସମ୍ବିଧାନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ ଲେଜିସ୍ଲେଟର। ତ ଆମେ ଯେଉଁମାନେ ଛାତ୍ର ରାଜନୀତି କରନ୍ତି, ସେମାନେ, ଆମେ ଯେତେବେଳେ ଛାତ୍ର ରାଜନୀତି କରୁଥିଲୁ ସେତେବେଳେ ବିଭିନ୍ନ କ୍ୟାମ୍ପସର ଇସ୍ୟୁ ବେସ୍ ପଲିଟିକ୍ସ କରୁଥିଲୁ ଯେ ବିଭିନ୍ନ ସମସ୍ୟାକୁ ନେଇକି କେମିତି ପହଞ୍ଚା ଯାଇପାରିବ, ଛାତ୍ରମାନଙ୍କ ବିଭିନ୍ନ ସମସ୍ୟା ନେଇ କେମିତି ଆମେ ତାକୁ ସମାଧାନ କରିପାରିବା ଓ ଅଥରିଟି ପାଖରେ ପହଞ୍ଚାଇବା କିମ୍ବା ସରକାରଙ୍କ ପାଖରେ ପହଞ୍ଚାଇବା।
ରାଇଟ୍। ମାନେ ଘୁରି ବୁଲୁଥିଲା ଆପଣଙ୍କର ପ୍ରସଙ୍ଗ ଗୁଡାକ, ଘୁରି ବୁଲୁଥିଲା ଛାତ୍ର ଆପଣଙ୍କର କ୍ୟାମ୍ପସ ବା କଲେଜ ବା ୟୁନିଭର୍ସିଟି ଭିତରେ, ତାଠୁ ବାହାରେ ନଥିଲା।
ନିଶ୍ଚିନ୍ତ ଭାବେ। କିନ୍ତୁ ଆଜି ଯେଉଁ ହେଇଛି, ଆମେ ଗତ କିଛି ବର୍ଷ ହେଲା ଦେଖିବା ଯେ କେବଳ କଲେଜ ଇଲେକ୍ସନ ଜିତିବା ପାଇଁ ବିଭିନ୍ନ ଗୋଷ୍ଠୀ କୌଣସି ମଧ୍ୟ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ଯାଉଛନ୍ତି ଓ ସେଥିପାଇଁ ତା ଭିତରେ ଗଣ୍ଡଗୋଳଠୁ ଆରମ୍ଭ କରି, ମାରପିଟଠୁ ଆରମ୍ଭ କରି, ରକ୍ତାକ୍ତଠୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଆଜି ଗଲାଣି ଓ ବୋମବାଡ଼ି ହେବା ବରଂ ଚାଲିଛି। ତେଣୁ ନିଶ୍ଚିନ୍ତ ଭାବେ ଏହା ଏଇ ଛାତ୍ର ରାଜନୀତି ଆଗାମୀ ଦିନରେ ଶୁଭଙ୍କର ନୁହେଁ, ଗଣତନ୍ତ୍ର ପାଇଁ ହଉ କିମ୍ବା ହେଉଛି ଛାତ୍ରମାନଙ୍କ ପାଇଁ ହଉ କିମ୍ବା ଛାତ୍ରର ଯେଉଁ ଭବିଷ୍ୟତରେ ଯେଉଁ ଛାତ୍ର ନେତା ତିଆରି କରିବା ପାଇଁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ସେଥିପାଇଁ କେବେ ବି ଶୁଭଙ୍କର ନୁହେଁ ବୋଲି ମୁଁ କହିବି।
ହଁ, ବିଜୁ ବାବୁ ଗୋଟେ ଯଦି କୁହାଯାଇପାରିବ, ପ୍ରବାଦ ପୁରୁଷ ବିଜୁ ବାବୁ ଇଏ ଗୋଟେ ଦେଖିଥିଲେ ଛାତ୍ରମାନେ ଶୃଙ୍ଖଳା, ଛାତ୍ରମାନେ ସାଧୁତା, ଏବଂ ୟା ଉପରେ ବେସ୍ କରିକି, ୟା ଉପରେ କିଛି ପରୀକ୍ଷା ନିରୀକ୍ଷା ହେଇକି ଶୃଙ୍ଖଳା ଯଦି ଆପଣଙ୍କର ଅସ୍ଥି ମଜ୍ଜାଗତ ହେଇଯିବ, ତାପରେ ଯେତେବେଳେ ଆପଣ ମୁଖ୍ୟ ଧାରାରେ ସାମିଲ ହେବେ, ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ନେତା ତିଆରି ହେବ। ଏବଂ ଅର୍ପିତା, ଆପଣଙ୍କ ମତାମତ ବି ନେବା ପାଇଁ ଚାହୁଁଛି। ପ୍ରକୃତରେ ଖୋଜିଲେ ବି ଆମେ ଏମିତି ଗୋଟେ ନେତା ବର୍ତ୍ତମାନ ପାଉଛନ୍ତି କି, ମାନେ ପ୍ରକୃତରେ ଅସୁବିଧା କୋଉଠି ରହିଯାଉଛି? କ୍ୟାମ୍ପସ ପଲିଟିକ୍ସଟା କ୍ୟାମ୍ପସ ଭିତରେ ରହୁନି, କ୍ୟାମ୍ପସ ପଲିଟିକ୍ସ ଆକ୍ଚୁଆଲି ବାହାରେ ବର୍ତ୍ତମାନ ହେଉଛି, ତାର ରିଫ୍ଲେକ୍ସନଟା ଆମେ ଦେଖିପାରୁଛେ ବା ପ୍ରତିଫଳନ ଦେଖିପାରୁଛେ କ୍ୟାମ୍ପସ ଭିତରେ।
ଯେମିତିକି ଭାଇ କହିଲେ କି ଆମେ ଯାହା ବି ଛାତ୍ର ନିର୍ବାଚନ ଯୋଉ ସବୁ ହଉଛି, ସେଇଟା ତାର ମେନ୍ ମୋଟିଭ ହଉଛି କେମିତି ଆମେ ଯୋଉ ସବୁ ଅସୁବିଧା ଚାଲିଛି ବର୍ତ୍ତମାନ କଲେଜରେ, ଯେକୌଣସି ବି ଇସ୍ୟୁଜ ଅଛି, ଆମକୁ ନା ଗୋଟେ ମାଧ୍ୟମ ଦରକାର ଆଗକୁ ଯିବାକୁ ହେଲେ। ତ ସେଇ ମାଧ୍ୟମଟା ହଉଛି ନାଇଁ, କଲେଜର ଇସ୍ୟୁଜକୁ ନେଇକି ସେଇଟା ହଉଛି ଯେ ମୁଁ ମୋ ମତରେ ସମସ୍ତେ ଯୋଉମାନେ ବି ଏଠି ବସିଛନ୍ତି ସେମାନେ ଏଗ୍ରି କରିବେ, ସେମାନେ ସମସ୍ତଙ୍କର ମୋଟିଭ କି ଆମେ କଲେଜର ଇସ୍ୟୁଜକୁ ନେଇକି କେମିତି ଆଗକୁ ଯିବୁ, କେମିତି ପିଲାମାନଙ୍କୁ
ମାନେ ମାଧ୍ୟମଟା କୋଉ ଆଗକୁ ଯିବାକୁ ହେଲେ ନିଜ କ୍ୟାରିୟରରେ ଆଗକୁ ନା କଲେଜର କିଛି ଭଲ? ହୁଁ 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 ମାନେ କଲେଜ ନାଇଁ, ମତେ ଟିକେ ସ୍ପଷ୍ଟ କରନ୍ତୁ, ଦର୍ଶକମାନେ ବି ବୁଝିପାରୁନଥିବେ ମୁଁ ସିଓର, ଯେ ଆଗକୁ ମାନେ କୋଉ ପ୍ଲାଟଫର୍ମକୁ ଯିବେ କଲେଜର ଇସ୍ୟୁଟା।
କଲେଜ କେମିତି ଡେଭଲପ ହେଇପାରିବ। ଆଉ ଯଦି ଇଣ୍ଡିଭିଜୁଆଲି ସବୁ କଲେଜେସ୍ ଗୁଡାକରେ ଡେଭଲପମେଣ୍ଟ ହେଇପାରିଲା, ସେଇଟା ହିଁ ଗୋଟେ ଯୋଉ ଯେକୌଣସି ବି ପୋଷ୍ଟରୁ ଯେକୌଣସି ବି କ୍ୟାଣ୍ଡିଡେଟ୍ ଛିଡା ହଉଛି, ତା ମୋଟିଭ କେବଳ ତାର ରାଜନୈତିକ କରଣ, ମାନେ ନିଜ କରିୟରକୁ ଆଗକୁ ବଢେଇବା ଦ୍ୱିତୀୟରେ ରହିବା ଦରକାର, ପ୍ରଥମରେ ରହିବା ଦରକାର କଲେଜର ସ୍ୱାର୍ଥ।
ଠିକ, ବଢିଆ। ହୁଁ ହଁ ହଁ ଆଜ୍ଞା, ନାଇଁ, ମୁଁ ସେଇଟା କହୁଛି, ଅସୁବିଧାଟା ପ୍ରକୃତରେ କୋଉଠି ତାହେଲେ ରହିଯାଉଛି?
ଆଜ୍ଞା।
ବର୍ତ୍ତମାନ କଲେଜଟା ପଛରେ ହେଇଯାଇଛି, ନିଜ କ୍ୟାରିୟରଟା ଆଗକୁ ପଳେଇଛି କି? ମୁଁ କେମିତି କାଲି ଯାଇକି ଗୋଟେ ରାଜ୍ୟର ଗୋଟେ ନେତାଟେ ହେଇଯିବି, ମନ୍ତ୍ରୀଟେ ହେବି, ବିଧାୟକଟେ ହେବି, ଏମପିଟେ ହେବି, ଏଇଟା ଗୋଟେ ଲକ୍ଷ୍ୟ ରହିଯାଉଛି କି?
ନା, ମୁଁ ସେଇଟା ନା, ମୁଁ ସେଥିରେ ଏଗ୍ରି କରିବି ନାହିଁ। ନା, ସେଇଟା ଦେଖନ୍ତୁ, ଯେତେବେଳେ ଗୋଟେ କଲେଜକୁ ଗୋଟେ ପିଲା ଯାଏ, ଗୋଟେ ଗ୍ରାଜୁଏସନ, ଗୋଟେ ନର୍ମାଲ ଗ୍ରାଜୁଏଟ ଷ୍ଟୁଡେଣ୍ଟ, ସେତେବେଳେ ସେ ତାର କରିୟର ଅଧା ଡିସାଇଡ କରିଥାଏ, ମୁଁ ଏଇ ଜିନିଷଟାକୁ କ୍ୟାରିୟର କରିବି କି ଆଉ କୋଉ ଜିନିଷଟାକୁ କରିବି।
ହୁଁ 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 ହୁଁ
ତ ସେଇ ଷ୍ଟୁଡେଣ୍ଟସ ମାନଙ୍କ ଭିତରୁ ହିଁ କେତେ ଜଣ ଲିଡର୍ସ ବି ତ ଲିଡର ରୂପେ ସେ ନିଜକୁ ପ୍ରୁଭ କରିବା ପାଇଁ ସେ କିଛି ଯେମିତି ପିଲାମାନଙ୍କ ସହିତ କଥା ହେଇକି ପ୍ରୋବ୍ଲେମ୍ସକୁ ନେଇକି ଆଗକୁ ଆସେ।
ନିଶ୍ଚିତ। ହୁଁ
ନିଜ କରିୟର କଥା ତ ଅବଭିୟସଲି ଦେଖିବ ସେ, କାହିଁକି ନା ସେଟା ମୁଁ କହିଲି ନା, ସେକେଣ୍ଡରେ ସେ ଇସ୍ୟୁଜ ନେଇକି ପିଲାଙ୍କ ପାଖକୁ ଯାଏ କେମିତି ନା କଲେଜର ଇସ୍ୟୁଜକୁ ନେଇକି ପିଲାମାନଙ୍କ ସହିତ କଥା ହେଇକିନା। ଏଇଟା ହଉଛି ଗୋଟେ ଲିଡରର ଦାୟିତ୍ୱ ଏବଂ ଲିଡର।
ଏଇଟା ତ ହଁ, ମାନେ ମୁଁ ସେଇଟା କହୁଛି ଯେ ପୋଥିଗତ ବିଦ୍ୟା ଆଉ ପ୍ରକୃତରେ ଯୋଉ ବାଡ଼ି ବାଇଗଣ ପୋଥି ବାଇଗଣ ଯେମିତି କହନ୍ତିନି, ସେ ଡିଫରେନ୍ସଟା ଏବେ ଜଳ ଜଳ ହେଇ ଦେଖାଯାଉଛି।
ଆଜ୍ଞା,
ମତେ ତ ଦେଖାଯାଉଛି, ଆପଣ ଦେଖିପାରୁନାହାନ୍ତି?
ନାଇଁ, ସେଇଟା ଆପଣ ଯୋଉ କହୁଛନ୍ତି ସବୁ ଜାଗାରେ, ସେଇଟା ବିଲକୁଲ ବି ପସିବଲ ନୁହେଁ, ସେଇଟା ହେଇପାରିବନି। କାହିଁକି ନା ସବୁ
ନାଇଁ, ହଉଛି ବର୍ତ୍ତମାନ। ଆପଣ ଯୋଉ କହୁଛନ୍ତି ନିଜ କ୍ୟାରିୟରଟାକୁ ପଛରେ ରଖୁଛନ୍ତି କି ପିଲାମାନେ? ମୁଁ ଆକ୍ଚୁଆଲି ମୋର ମାନେ ମୁଁ ଯଦି କହିବି, ଆଜି ଏମିତି ଗୋଟେ ପ୍ରସଙ୍ଗ ଏଇଥିପାଇଁ ରଖିଲି ଯେ ମୁଁ ପ୍ରକୃତରେ ଚିନ୍ତା କରୁଛି ଆମ ପିଲାମାନଙ୍କର କାହିଁକି ମନୋଭାବ ସେମିତି ହେଇଛି, ଶୃଙ୍ଖଳା କାହିଁକି ନୁହେଁ। ଆପଣ ଯଦି ଦେଖିବେ 300 କେତେଟା କଲେଜ, 314 ଯଦି ମୁଁ ଭୁଲ ନଥାଏ ବୋଧହୁଏ କଲେଜରେ, କି 350 କଲେଜରେ ହେଉଛି ବର୍ତ୍ତମାନ। କିନ୍ତୁ ସେଇଠି ବି ଯୋଉ ଭଳିଆ ସେନ୍ସିଟିଭ ଅଛି ସେଠିକାର, ପୋଲିସ ମୁତୟନ କରିବାକୁ ଚାହୁଁଛି ପଡୁଛି, ବାଧ୍ୟ ହଉଛି ପ୍ରଶାସନ ପୋଲିସ ମୁତୟନ କରିବାରେ। ଆଜି ରାତିରେ କୋଉଠି କଣ ହବ ଆପଣ ବି କହିପାରିବେନି ଯେ ସେଇ 350ଟା କଲେଜରେ ଆଜି ବି ଗତ ଆସନ୍ତା କାଲି ସକାଳେ ଇଲେକ୍ସନ ହବ, ଏଇଟା ବି ଆମେ ସିଓର କରିକି କହିପାରିବାନି। ପ୍ରକୃତରେ କାହିଁକି ଏତେ ସେନ୍ସିଟିଭ? ଏଇଟା ବିଧାନସଭା ନୁହେଁ, ଏଇଟା ଲୋକସଭା ଇଲେକ୍ସନ ନୁହେଁ, ଏଇଟା ରାଜ୍ୟର ରାଜନୀତି ନୁହେଁ, ଏଇଟା ଗୋଟେ ଛୋଟ କଲେଜ ବା ୟୁନିଭର୍ସିଟି ଭିତର ରାଜନୀତି।
ଦେଖନ୍ତୁ, ଯୋଉ ଯେକୌଣସି ବି କଲେଜ ଇଲେକ୍ସନ ବର୍ତ୍ତମାନ ଡେଟ୍ରେ ଚାଲିଛି, ସେଇଟାରେ ଆପଣ ବି ଆଡମିଟ୍ କରିବେ କି ସେଠି ଲୋକାଲ ପ୍ରଶାସନର ବହୁତ ହି ବେଶୀ ଇନଫ୍ଲୁଏନ୍ସ ରହୁଛି, ଯୋଉଟା କି ଗୋଟେ ଛାତ୍ର ସଂସଦ ନିର୍ବାଚନରେ ରହିବା କଥା ନୁହେଁ। ଆଉ ଯେମିତି ଭାଇ କହିଲେ, ସେଇଟା ଶୁଭଙ୍କର ମଧ୍ୟ ନୁହେଁ।
ଠିକ।
ଆଉ ଯଦି ଲୋକାଲ ବଡ ସିନିୟର ମାନେ ଏଥିରେ ପଶିବେ, ଅବଭିୟସଲି ପିଲାମାନଙ୍କ ଭିତରେ ବି ବିଶୃଙ୍ଖଳା ହବ ହିଁ ହବ।
ହଁ, ଆପଣ କହିଲେ, କିନ୍ତୁ କିଛି କଥା ଗିଳି ବି ଦେଲେ, କହିଲେନି। ଏବଂ ସ୍ମୃତି, ଆପଣଙ୍କୁ ଜାଣିବାକୁ ଚାହୁଁଛି, ପ୍ରକୃତରେ କଣ ଲୋକାଲ ପ୍ରଶାସନ, ସ୍ଥାନୀୟ ପ୍ରଶାସନ କଣ ନିଜ ଇଚ୍ଛାରେ ଯାଉଛି? ଯଦି ପିଲାମାନଙ୍କ ଭିତରେ ସେତିକି ଶାନ୍ତି ଶୃଙ୍ଖଳା ଥାନ୍ତା, ତାହେଲେ ତ କଲେଜ ପ୍ରିନ୍ସିପାଲ କି ଭିସି ସେଟାକୁ ଚଳେଇ ନେବେ। ପୋଲିସ ପ୍ରଶାସନ ପାଖକୁ ଯାଉଛି କାହିଁକି ପ୍ରକୃତରେ କଥା, ଏବଂ କଣଟା ରହୁଛି ପ୍ରକୃତରେ ସେ ପ୍ରୋବ୍ଲେମଟା ବା ସେ କାରଣଟା ପ୍ରକୃତରେ କୋଉଠି, ମଞ୍ଜିଟା କୋଉଠି ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ଆଜିର ଚର୍ଚ୍ଚାରେ ମୁଁ କେବଳ ଗୋଟିଏ କଥା ଆପଣଙ୍କୁ ପ୍ରଥମେ କହିବାକୁ ପାଇଁ ଚାହିଁବି ଯେ ଭାରତ ହେଉଛି ଗୋଟେ ସର୍ବପୁରାତନ ଏବଂ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏଭଳି ରାଷ୍ଟ୍ରରେ, ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା।
ହୁଁ ହୁଁ
ନିର୍ବାଚନଟାକୁ ଆପଣ କେବେ ବି ବନ୍ଦ କରିପାରିବେନି, ମାନେ ନିର୍ବାଚନକୁ ମାଇନସ୍ କରି ଆପଣ ଗଣତନ୍ତ୍ର ଉପରେ
ସେଟା ଶୁଭଙ୍କର ବି ହବନି, ଆମେ କହୁନୁ ମାଇନସ କରିବାନି।
ହେଇପାରିବ ନାହିଁ। ତେଣୁ ଆପଣ ଯେଉଁ ଛାତ୍ର ନିର୍ବାଚନ କଥା ପଡ଼ୁଛି, ଛାତ୍ର ନିର୍ବାଚନ କହିଲେ ଏବେ ଦେଖିବାକୁ ପଡୁଛି ଯେ ଛାତ୍ର ନିର୍ବାଚନ କହିଲେ ଆପଣ କେବଳ ଛାତ୍ର ରାଜନୀତି ମାନେ ଯେ ଜଣେ କେବଳ ବିଧାୟକ ହବ, ସେଇଠୁ ଜଣେ ଏମପି ହବ ଏବଂ ଗୋଟେ ପଞ୍ଚାୟତର ନେତୃତ୍ୱ ଦେବ ତା ନୁହେଁ।
ହଁ। ହୁଁ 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 ହୁଁ
ଛାତ୍ର ନେତା ଜଣେ ଯିଏ ଛାତ୍ର ନେତା ବାହାରିବେ, ସିଏ ଜଣେ ପୋଲିସ ଆଡମିନିଷ୍ଟ୍ରେଟର ହେଇପାରିବେ, ଜଣେ ଆଇଏଏସ୍ ହେଇପାରିବେ, ଓଏଏସ୍ ହେଇପାରିବେ।
ହୁଁ ହୁଁ
ବହୁତ leadership, that is the leadership quality.
ଲିଡରସିପ କ୍ୱାଲିଟିଟା ଆପଣଙ୍କର ଡେଭଲପ କରିବା କଥା। Exactly.
ଏବଂ ଯେଉଁ ଛାତ୍ର ସଂସଦର ନିର୍ବାଚନ କରାଯାଉଛି ଶିକ୍ଷା ବିଦ୍ୟାଳୟ ମାନଙ୍କରେ ବା ଶିକ୍ଷାନୁଷ୍ଠାନ ମାନଙ୍କରେ, ଯେଉଁ ବିଶ୍ୱବିଦ୍ୟାଳୟରେ, ତାର ପ୍ରମୁଖ କାରଣ ହେଉଛି ମାନେ ଛାତ୍ର ଜୀବନରୁ ଯୁବକମାନଙ୍କୁ ବା ଛାତ୍ରମାନଙ୍କୁ ଯେଉଁ ଗଣତାନ୍ତ୍ରିକର ଯେଉଁ ମୂଲ୍ୟବୋଧ ଅଛି, ନିର୍ବାଚନ ପ୍ରକ୍ରିୟା ଅଛି, ସେ ବିଷୟରେ ମାନେ ତାକୁ ଆଉ ଟିକେ ଜ୍ଞାନ ଦେବା ପାଇଁ ସେ ପ୍ରକ୍ରିୟାଟାକୁ ଚାଲୁ ରଖାଯାଇଛି ବର୍ତ୍ତମାନ ଛାତ୍ର ନିର୍ବାଚନ।
ଜ୍ଞାନ ଦବା ବା ସେଇ ଯୋଉ ସିଷ୍ଟମ ସାଙ୍ଗରେ ତାଙ୍କୁ ଟିକେ ଭଲ ଭାବରେ ପରିଚିତ କରାଇଦେବାରେ।
କିନ୍ତୁ ଆପଣ ଏବଂ ସେ ପରିଚିତ କରିବା ପାଇଁ ଏବଂ ଆପଣ ଯେଉଁ ପ୍ରସଙ୍ଗ ଏବେ ଉଠେଇଲେ, ସେ ପ୍ରସଙ୍ଗ 2006ରେ ଏଇ ପ୍ରସଙ୍ଗ ମଧ୍ୟ ସାରା ଭାରତବର୍ଷରେ ଉଙ୍କି ମାରିଥିଲା। ସେତେବେଳେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସରେ ଲିଙ୍ଗଡୋ କମିଶନ ହେଇଥିଲା, ଆପଣ ଜାଣିଛନ୍ତି, ମିନିଷ୍ଟ୍ରି ଅଫ ଏଚଆରଡି 2006ରେ ଲିଙ୍ଗଡୋ କମିଶନ ଆସିଥିଲା।
ଏକ୍ଜାକ୍ଟଲି, ମୁଁ ଆସିଥାନ୍ତି, ମୁଁ ଟିକେ ପଛରେ ଆସିଥାନ୍ତି ଲିଙ୍ଗଡୋଙ୍କ ପାଖକୁ।
ସେ ଲିଙ୍ଗଡୋ କମିଶନର ମୂଳ ଉଦ୍ଦେଶ୍ୟ ଥିଲା to reform the student union election, to get rid of money and muscle power in student politics.
କିନ୍ତୁ ଆଜି ଏତେ ବର୍ଷ ପରେ, 11 ବର୍ଷ ପରେ ଆମେ କଣ ଦେଖୁଛେ ଆଜ୍ଞା?
ନାଇଁ, ମୁଁ ସେଇ ପ୍ରସଙ୍ଗକୁ ଆପଣ ଏବେ ଆସିବି ଯେ କିନ୍ତୁ ଆପଣ ଯଦି ଏଇ ପ୍ରସଙ୍ଗ ପାଇଁ କେବଳ ଛାତ୍ର ସମାଜକୁ ଦାୟୀ କରିବେ, ମୁଁ ଏଥିରେ କାହିଁ ଏକମତ ହେଇପାରୁନାହିଁ।
ଆଚ୍ଛା।
ତା କାରଣ ହେଉଛି ଯେ ଗୋଟେ ଛାତ୍ରକୁ ତିଆରି କରିବାର ଦାୟିତ୍ୱ ସମସ୍ତଙ୍କର ରହିଛି, ସମାଜର ରହିଛି, କଲେଜ କର୍ତ୍ତୃପକ୍ଷଙ୍କର ରହିଛି ଦାୟିତ୍ୱ, କିଛି ଆପଣମାନଙ୍କର ସାମ୍ବାଦିକର ବି କିଛି ଦାୟିତ୍ୱ ରହିଛି, ବୁଦ୍ଧିଜୀବୀଙ୍କର କିଛି ଦାୟିତ୍ୱ ରହିଛି, ଅଭିଭାବକଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି।
ହୁଁ ହୁଁ ନିଶ୍ଚୟ।
କେବଳ ଯେ ଛାତ୍ରମାନେ କଳୁଷିତ ହେଇଯାଉଛି, ଛାତ୍ର ରାଜନୀତି କଳୁଷିତ ହେଇଯାଇଛି, ସେଥିପାଇଁ ଯେ କେବଳ ଛାତ୍ରମାନଙ୍କୁ ଦାୟୀ କରାଯିବନି। ଏବଂ ଆପଣ ଯେଉଁ ପ୍ରସଙ୍ଗ ଏବେ ଉଠେଇଲେ, ମୁଁ ଆପଣଙ୍କୁ ସେ ପ୍ରସଙ୍ଗ କହି ରଖିବା ପାଇଁ ଚାହିଁବି ଯେ ଛାତ୍ର ରାଜନୀତି ଯେଉଁ ଲୋକାଲ ପ୍ରଶାସନର ଇନଫ୍ଲୁଏନ୍ସ ରହୁଛି ବା କଲେଜ କର୍ତ୍ତୃପକ୍ଷଙ୍କର ଇନଫ୍ଲୁଏନ୍ସ ରହୁଛି, ହଁ, ସେଇଟା ଗୋଟେ ପ୍ରମୁଖ କାରଣ।
ହୁଁ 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 ହୁଁ
ଏବେ କ'ଣ ହେଇଛି ଆପଣ ଦେଖିବେ, ସାରା ଭାରତବର୍ଷରେ ନିର୍ବାଚନ ହେଉଛି, କେବଳ ଓଡ଼ିଶାର କଲେଜରେ ହେଉନି।
ନା, ନିହାତି।
ଆପଣ ଯଦି ଦେଖିବେ, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଯୋଉଠି ନିର୍ବାଚନ ହୁଏ, ଛାତ୍ରମାନେ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ଛାତ୍ରମାନେ କରନ୍ତି, ସେଇଠୁ ତାଙ୍କର।
ହୁଁ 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 ନିହାତି। କିନ୍ତୁ ମୁଁ ସେଇଟା ବି ଆସିବି, କାରଣ ଆମେ ଟିକେ ଆପଣ ଗୋଟେ ବହୁତ ବଢ଼ିଆ କଥା କହୁଥିଲେ, ପୁଣି ଡାଇଭର୍ଟ ହେଇଗଲେ। ଜେଏନ୍ୟୁ, ଡିୟୁ କିମ୍ବା ସେମିତି ବିଏଚ୍ୟୁ, ସେଠିକାର ରାଜନୀତି, ଛାତ୍ର ରାଜନୀତି, ତାଙ୍କର ପ୍ରସଙ୍ଗ, ତା ସହିତ ଆମେ କୋଉଠି ଗୋଟେ ବିରାଟ ବଡ଼ ଫାଙ୍କ, ଗୋଟେ ବ୍ୟବଧାନ ରହିଯାଉଛି। ଯଦି ଆମେ ଓଡ଼ିଶାର ଇଲେକ୍ସନ ଦେଖିବା, ଆମର ଏଠିକାର ଛାତ୍ର ନେତାମାନଙ୍କର ଭିଜନ ଦେଖିବା, ତାଙ୍କର ପ୍ରସଙ୍ଗ ଦେଖିବା, ଆପଣ କୋଉଟା ଲାଗୁନି ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି ୟା ଭିତରେ?
ନାଇଁ, ଯଦି ଏଇ ପ୍ରସଙ୍ଗ ଆପଣ ଉଠେଇବେ, ମୁଁ କହିବି ଲିଙ୍ଗଡୋ କମିଶନର ଯେଉଁ ସୁପାରିଶ ଅଛି, ସେ ସୁପାରିଶ ଯଦି କଲେଜ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ ବା ସରକାର ମାନିବେ, ନିଶ୍ଚିତ ଭାବେ ଏଥିରେ ତ 85%, more than 80%।
ବଢ଼ିଆ କଥା। ମୁଁ ଅମରେଶଙ୍କର ବି ଏଇଥିରେ ନେବି ଏବଂ ନେବି ନିଶ୍ଚିତ ଭାବରେ ଭଉଣୀଙ୍କର ବି ନେବି। କିନ୍ତୁ ଗୋଟେ ବଡ଼ ଜିନିଷ ଅମରେଶ, ଆକ୍ଚୁଆଲି ପ୍ରକୃତରେ ସେ ଯେଉଁ ମୂଳ ମଞ୍ଜି ପାଖକୁ ଯାଉଛେ, ପୁଣି ଆମେ ଟିକେ ଫେରି ଯାଉଛେ ଯେ ପ୍ରକୃତରେ ଏଇଟା ଗୋଟେ କ'ଣ ଆମେ କେବଳ ପରିବାର, ଆମର ଯେଉଁମାନେ ଗୁରୁଜନ ଅଛନ୍ତି ବା ଆପଣମାନଙ୍କୁ ଯେଉଁମାନେ ଗାଇଡ୍ କରୁଛନ୍ତି, ଆପଣମାନଙ୍କର ସିନିୟର ହୁଅନ୍ତୁ ବା ଆମ ସମାଜର, ପ୍ରକୃତରେ ଗୋଟେ ରିଫ୍ଲେକ୍ସନ ଆମେ ଆଜିର ଛାତ୍ର ସମାଜ ଉପରେ ଦେଖିବାକୁ ପାଉଛେ କି ନା ୟାର କାରଣ ଆଉ କିଛି ଅଲଗା? ନା ଆମେମାନେ ଯେତେବେଳେ ପରିବର୍ତ୍ତନଶୀଳ ଆମର ସମାଜ ବା ସୋସାଇଟି ଧୀରେ ଧୀରେ ହେଉଛି, ତା ସହିତ ଆମମାନଙ୍କର ଚିନ୍ତାଧାରା ବି ଡିଫରେଣ୍ଟ ହେଇଗଲାଣି। ଖାଲି ଯେ ଗୋଟେ ଛାତ୍ର ନେତାଟେ ବା ଯଦି କିଏ ଇଲେକ୍ଟେଡ୍ ହେଇଗଲା ସେ ଯାଇକି ରାଜନୀତି କରିବ ସେମିତି ନାହିଁ, ଅଲଗା ଡିଫରେଣ୍ଟ ପ୍ରଫେସନକୁ ବି ଯାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଏଇଟା ବି ଗୋଟେ ବଡ଼ କାରଣ ରହୁଛି କି?
ଦେଖନ୍ତୁ ଯେ ଛାତ୍ର ସମାଜରୁ ଯେଉଁମାନେ ଆସନ୍ତି ଲିଡରସିପ୍ ନେବା ପାଇଁ, ସେମାନେ ଗୋଟେ ସେବା ମନୋବୃତ୍ତି ନେଇକି ଆସନ୍ତି, କିମ୍ବା ଯେଉଁମାନେ ରାଜନୀତି କରନ୍ତି, ନାଇଁ, ମାନେ ଯେଉଁମାନେ ଆସନ୍ତି କିମ୍ବା ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ସମସ୍ତଙ୍କ ମନ ଭିତରେ ସେବା ମନୋବୃତ୍ତି ରହିବା ଦରକାର।
ଆସିବା କଥା ନା ଆସନ୍ତି?
ଆଉ ଯେଉଁମାନେ ରଖିଥାନ୍ତି ସେଇମାନେ ଭବିଷ୍ୟତରେ ଭଲ ରାଜନେତାଟେ ହେଇପାରନ୍ତି ବୋଲି ମୁଁ ବୁଝେ।
ଆଚ୍ଛା। ହୁଁ
ଓ ରାଜନୀତିକୁ ଗୋଟେ highest level of social work ବୋଲି ମୁଁ ବୁଝେ। ତେଣୁ କରିକି ଯେଉଁମାନେ ବିଗତ ଦିନରେ ଛାତ୍ର ରାଜନୀତିରୁ ଆସିଛନ୍ତି, ବହୁତ ବଡ଼ ବଡ଼ କୋଉଠି MLA ହେଇଛନ୍ତି କି ମନ୍ତ୍ରୀ ହେଇଛନ୍ତି କି ବିଧାୟକ ହେଇଛନ୍ତି କି ଆପଣଙ୍କର ସାଂସଦ ହେଇଛନ୍ତି, ସେମାନେ ନିଶ୍ଚିତ ଭାବେ ସେଇ ମୂଲ୍ୟବୋଧକୁ ବୁଝିଥିବେ ଓ ଆଜି ସେଇଥିପାଇଁ ସକ୍ସେସଫୁଲ ହେଇଛନ୍ତି।
ହୁଁ ହୁଁ
କିନ୍ତୁ ଆଜି ଯେଉଁ ଆତ୍ମକେନ୍ଦ୍ରିକ ହେଇଯାଇଛନ୍ତି ଯେଉଁ ଛାତ୍ର ନେତାମାନେ, ଆଉ ସେଥିରେ ମୁଁ ଗୋଟିଏ କଥା କହିବି ଯେ ଲିଙ୍ଗଡୋ କମିଶନର ଯେଉଁ ସୁପାରିଶ ମଧ୍ୟ କିଛି ମାତ୍ରାରେ ଦାୟୀ ମଧ୍ୟ ସେଥିପାଇଁ। କାହିଁକି?
ଆଚ୍ଛା, ଆପଣ କହିଲେ ଦାୟୀ। ଆଚ୍ଛା, ସ୍ମୃତିଙ୍କଠୁ ଆପଣ ଡିଫର କରୁଛନ୍ତି।
ହଁ, ନାଇଁ, ଦାୟୀ କାହିଁକି ନା ସେତେବେଳେ କ'ଣ ପାଇଁ କହୁଛି ନା, ଯେଉଁମାନେ କେବଳ ଯେଉଁମାନେ ଭଲ ରେଜଲ୍ଟ କରୁଥିବେ, ଯେଉଁମାନେ ବ୍ୟାକ୍ ନଥିବ, ଯେଉଁମାନେ ପରସେଣ୍ଟେଜ 75% ଆଟେଣ୍ଡାନ୍ସ ଥିବ, ସେଇମାନେ ହିଁ କେବଳ ଯେ ଜଣେ ଭଲ ଛାତ୍ର ନେତା ଓ ସମାଜ ସୁଧାରକ ହେବେ, ସେଥିରେ ମୁଁ ଏକମତ ଆଜି ପର୍ଯ୍ୟନ୍ତ ହେଇପାରିବିନି।
ହୁଁ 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 ପରସେଣ୍ଟେଜ ଆଟେଣ୍ଡାନ୍ସ ଥିବ। ହଁ, ଆସି ହଁ।
ଏଇଟା ମୋ ନିଜସ୍ୱ ମତାମତ। ତେଣୁ କରିକି ବିଗତ ଦିନରେ ଯେଉଁମାନେ ରାଜନୀତି କରିବାକୁ ଚାହୁଁଥିଲେ ବା ଛାତ୍ର ରାଜନୀତି କରୁଥିଲେ ବା ଛାତ୍ର ଷ୍ଟୁଡେଣ୍ଟ ସମସ୍ୟା ନେଇକି ଆସୁଥିଲେ, ସେଇମାନେ ତାଙ୍କର ନିଶ୍ଚିତ ଭାବେ ଚିନ୍ତାଧାରା ଅଲଗା ଥିଲା।
ହୁଁ
କିନ୍ତୁ ଆଜି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପଛରେ ନିଶ୍ଚିତ ଭାବେ ମୁଁ ଆଜି ବି ମାନିବି ଯେ କିଛି ରାଜନୈତିକ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ କରିକି ଯେଉଁମାନେ ଅଛନ୍ତି ସେଥିରେ ମୋ ମନ ନାହିଁ, କାରଣ ହେଉଛି ବିଭିନ୍ନ ନୀତି ଆଦର୍ଶକୁ ନେଇକି ବିଭିନ୍ନ ଛାତ୍ର ନେତାମାନେ ଆଗାମୀ ଦିନରେ ତାଙ୍କର ଛାତ୍ର ରାଜନୀତି କରିବାକୁ ଚାହୁଁଛନ୍ତି, ତାଙ୍କର ସେ ଯାଉଛନ୍ତି, ସେଥିରେ ମନା ନାହିଁ।
ହଁ, ଆଦର୍ଶଗତ ବା ବିଚାରଧାରା ନବାର କିଛି।
କିନ୍ତୁ ଯେହେତୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, କିନ୍ତୁ ଏଇ ଯୋଉ ଜିନିଷଟା କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଲିଙ୍ଗଡୋ କମିଶନ ଆସିଲା ପରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ ଯେ ଗୋଟିଏ ଦିନରେ ସାରା ରାଜ୍ୟରେ ଇଲେକ୍ସନ ହେବ।
ହଁ,
ତେଣୁକରି ଗଣ୍ଡଗୋଳର ପରିମାଣ ବହୁ ମାତ୍ରାରେ କମିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଅନୁଭବ କରାଗଲା ଯେ ଯେହେତୁ ଯେଉଁମାନେ ରାଜନୀତି ସହିତ ସମ୍ପର୍କ ନାହିଁ କିମ୍ବା ସେମାନେ କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଡାକି ଆଣିକି ରାଜନୀତି କରାଯାଉଛି ବହୁ ଜାଗାରେ, ତ ସେଇ ଜାଗାରେ ଅନ୍ୟମାନେ ଯେଉଁମାନେ ଛାତ୍ରନେତା ଅଣଛାତ୍ର କିମ୍ବା ହେଉଛି ଯେଉଁମାନଙ୍କର ରାଜନୀତି ସହିତ কোনো ସମ୍ପର୍କ ନାହିଁ, ସେଇମାନେ ସେଠି ଗୁଣ୍ଡାଗର୍ଦି କରିବା, ମସଲ୍ସ ପାୱାର ୟୁଜ୍ କରିବା, ମନି ପାୱାର ୟୁଜ୍ କରିବା, ଏ ସବୁ କାର୍ଯ୍ୟକ୍ରମରେ ମାତି ଛାତ୍ର ରାଜନୀତିକୁ କଳୁଷିତ କରୁଛନ୍ତି।
ନାଇଁ, ମୁଁ ଟିକେ ବୁଝିପାରିଲିନି ଆଜ୍ଞା। ନାଇଁ, ମାନେ ଯୋଉମାନଙ୍କର ଇଚ୍ଛା ନାହିଁ ସେମାନେ ତାହେଲେ ୟା ଭିତରକୁ, ଏଇ ସର୍କଲ ଭିତରକୁ ବା ଏଇ ସାଇକେଲ ଭିତରକୁ କାହିଁକି ପଶୁଛନ୍ତି? ମାନେ ତାଙ୍କୁ କାହିଁକି ଡକା ହଉଛି?
ଯେଉଁମାନଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହିଁ, ଧର ଯେଉଁ ଛାତ୍ର ଯେଉଁମାନେ ରାଜନୀତି କରୁଛନ୍ତି କିମ୍ବା ଯେଉଁ ଅର୍ଗାନାଇଜେସନ କଲେଜ ବାହାରେ ରହି, କ୍ୟାମ୍ପସ ବାହାରେ ରହିକି ରାଜନୀତି କରୁଛନ୍ତି ଓ ସେମାନେ ଚାହୁଁଛନ୍ତି ଯେ ଆମେ ବି ଛାତ୍ର ରାଜନୀତିରେ ଆମର କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ପିଲାଙ୍କୁ ଘରୁ ଉଠେଇ ଆଣିକି ମଧ୍ୟ ସେମାନେ ଆଣିକି ପହଞ୍ଚାଉଛନ୍ତି ଓ ତାଙ୍କୁ କ୍ୟାଣ୍ଡିଡେଟ୍ ହେବା ପାଇଁ କହୁଛନ୍ତି ଓ ତାକୁ ଜିତେଇବା ପାଇଁ କିଛି ବି ପଦକ୍ଷେପ ନେବା ପାଇଁ ପଛଉନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଆଚ୍ଛା, ଏଇଟା ବି ଗୋଟେ, ଆଚ୍ଛା ଓକେ, ଏଇଟା ବି ଗୋଟେ ଆଙ୍ଗେଲ, ଏଇଟା ମୁଁ ଜାଣିନଥିଲି। ଏବଂ ସ୍ମୃତି ଗୋଟେ ଭଲ କଥା ନିଶ୍ଚିତ ଭାବରେ କହିଲେ ଅମରେଶ, ଏବଂ ଆପଣ କିଛି କହିବାକୁ ଚାହୁଁଥିଲେ, କିଛି ଡିଫର କରିବାକୁ ଚାହୁଁଥିଲେ ଆପଣ?
ନାଇଁ, ମୁଁ ଭାଇଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରୁନି। ଲିଙ୍ଗଡୋ କମିଶନର ଯଦି କେଉଁ ନିୟମଟି ମୁଁ ଭାବୁଛି ସମସ୍ତେ ସ୍ୱାଗତ କରିବେ, ସେଇଟା ହେଉଛି ଯେଉଁ କହିଲେ 75% ଆଟେଣ୍ଡାନ୍ସ ଥିବ ଏବଂ ଏଜୁକେସନ ବା ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବ୍ୟାକ୍ ଲାଗିନଥିବ।
ଆଚ୍ଛା, ବ୍ୟାକ୍ ଲାଗିନଥିବ।
ତାର କାହିଁକି, ତା ପ୍ରମୁଖ କାରଣ ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ଟିକେ ସମୟ ନେବି। ଜଣେ କେବଳ ଯେ ସମାଜରେ ଏଇ କଥାଟା ଯେ ଆମେ ଲିଙ୍ଗଡୋ କମିଶନ ଏଇଥିପାଇଁ ସୁପାରିଶଟା କରିଥିଲେ, ଆପଣ ଦେଖିବେ ସମାଜରେ ଗୋଟେ ଏଭଳି ପରିବର୍ତ୍ତନ ଏବେ ଆସିଛି, ସମସ୍ତଙ୍କର ଚିନ୍ତାଧାରା ରହିଛି ଯେ ରାଜନୀତି ସେଇ ଲୋକ କରିବ ଯେଉଁ ଲୋକର କୌଣସି ନୀତି ନଥିବ ବା କୌଣସି କାର୍ଯ୍ୟ ନଥିବ। ତାର ଗୋଟେ ଉଦାହରଣ ଦେବି।
ହୁଁ ହୁଁ
ଜଣେ ବନ୍ଧୁ, ଜଣେ ମୋ ନିଜର ଉଦାହରଣ ଏଇଟା, ଜଣେ ବନ୍ଧୁ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ସେ ସାଇଣ୍ଟିଷ୍ଟ ଅଛନ୍ତି, ଆଣ୍ଡାମାନ ନିକୋବରରେ ଅଛନ୍ତି।
ହୁଁ
ସେ ଦିନେ ତାଙ୍କ ସାନ ଭାଇ ଜଣେ ଟିକେ କିଛି କାମ କରୁନି, ଘରେ ବସିଛି, ମୋତେ ଦେଖାହେଲେ, କହିଲେ, "ସ୍ମୃତି, ଗୋଟେ କାମ କରିବ ତୁମେ? ମୋ ସାନ ଭାଇଟା ଘରେ ବସିଛି, ସେ ତ କିଛି କରିପାରୁନି, ତାକୁ ଟିକେ ରାଜନୀତିରେ ଇନଭଲ୍ଭ କରିଦେବ।"
ଯିଏ କିଛି କରିପାରିବନି ସେ ରାଜନୀତି କରିବ।
ମାନେ କେତେ ଦୁଃଖର ବିଷୟ ଦେଖନ୍ତୁ। ଏହାର କାରଣ ହେଉଛି, ମୁଁ କହିବାର ଏଇଠୁ ଯୋଉ ଛାତ୍ର ରାଜନୀତି କଳୁଷିତ ହେଉଛି, ତାର ପ୍ରମୁଖ କାରଣ ଏଇଆ। ରାଜନୀତି ଯୋଉ କଳୁଷିତ ହେଉଛି ଆପଣ କହୁଛନ୍ତି, ଯଦି କେହି କିଛି ନ କରିପାରୁଛି ସେ ରାଜନୀତିରେ ଆସିବ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ।
ନାଇଁ, ସେଇଟା ନାଇଁ, ଏଇଠି ମୁଁ ନିଶ୍ଚିତ
ନା, କିନ୍ତୁ
ଆଉ
ଭାବେ କହିବି,
ଏଇନେ ଟିକେ
ଗୋଟେ କଥା କହିବି,
ନାଇଁ, ସେ ସମୟ ଆଉ ନାହିଁ ଯେ ଯୋଉମାନେ କିଛି କରୁନାହାନ୍ତି ସେ ଇତିହାସର କଥା, ଯୋଉମାନେ
ସିନାରିଓ ଚେଞ୍ଜ ହେଇଛି, ମେଣ୍ଟାଲିଟି ଚେଞ୍ଜ ହେଇନାହାନ୍ତି କି? ହଁ,
ନାଇଁ, ଏକ୍ଜାକ୍ଟଲି, ନାଇଁ, ବୁଝିପାରିଲେନି
କିଛି କରନ୍ତିନି ସେମାନଙ୍କ ପାଇଁ ରାଜନୀତି ଅଛି। ଆଜି ଡେଟ୍ରେ ବାପା ମା ମାନେ ଯୋଉମାନେ ଚାହାନ୍ତି ଡାକ୍ତରଟିଏ ହଉ, ଇଞ୍ଜିନିୟରଟେ ହଉ କିମ୍ବା ସାଇଣ୍ଟିଷ୍ଟ ହଉ, ଆଜି ବି ବହୁତ ଛାତ୍ର ନେତାଙ୍କ ମାନେ ବାହାରୁଛନ୍ତି ଓ ରାଜନୀତିରେ ଯାଉଛନ୍ତି ଓ ତାଙ୍କ ଫାଦର ମଦର ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ହଁ ରାଜନୀତି କରୁ।
ଏକ୍ଜାକ୍ଟ। ନାଇଁ, ମୁଁ କହିବାର ଅର୍ଥ ହେଲା
ମାଇଣ୍ଡସେଟ୍ ଚେଞ୍ଜ ହେଲାଣି, ମାନସିକତା ଚେଞ୍ଜ ହେଲାଣି।
ମାଇଣ୍ଡସେଟ୍ ଚେଞ୍ଜ ହେଲାଣି, କାରଣ ଗୋଟେ ଭଲ ଲେଜିସ୍ଲେଟର ବି ଆବଶ୍ୟକତା ରହିଛି।
ଦିଲ୍ଲୀ ୟୁନିଭର୍ସିଟି, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ କେତେ ପରସେଣ୍ଟେଜର ପିଲା ପାଠ ପଢନ୍ତି? 99% ରଖିଲେ ଆପଣ ଦିଲ୍ଲୀ ୟୁନିଭର୍ସିଟିରେ ଆଡମିସନ ପାଇବେ, ସେଠି ବି ନିର୍ବାଚନ ହେଉଛି।
ନା, ଏଇଟା ଗୋଟେ କାରଣ। ନା, ଅର୍ପିତା, ଏଇଟା ଗୋଟେ କାରଣ ଦେଖୁଛନ୍ତି କି ମାନେ ଏବେ ବାପା ମା ମାନେ ଯୋଉମାନେ ସବୁବେଳେ ଚାହାନ୍ତି ଆମ ଛୁଆମାନେ ଗୋଟେ ସମାଜରେ କିଛି ନାଁ କରନ୍ତୁ, ଗୋଟେ ଭଲ ପ୍ୟାକେଜ ପାଆନ୍ତୁ, ସବୁଠୁ ବଡ କଥା ରାଜନୀତି ଗୋଟେ ଭଲ ବ୍ୟବସାୟ ବୋଲି ଜାଣିଲେଣି, ସେଇଥିପାଇଁ ଛାଡି ଦଉଛନ୍ତି ଯେ ପ୍ରକୃତରେ ଆସନ୍ତୁ। ଏଇଟା ଆକ୍ଚୁଆଲି ଜୋକ୍ ଆପାର୍ଟ, ଏଇଠି କୋଉଠି ନା କୋଉଠି ଏଇଟା ବି ଗୋଟେ କାରଣ ରହୁଛି କି?
ନା, କଦାପି ନୁହେଁ। ଯଦି ଆମେ ଏକ୍ସାମ୍ପଲ ଦେଖିବା, ବର୍ତ୍ତମାନ ଅମରେଶ ଭାଇ ହୁଅନ୍ତୁ କି ସ୍ମୃତି ଭାଇ ହୁଅନ୍ତୁ କି ଆମର ରାଜ୍ୟର ଯେକୌଣସି ବି ନେତାଙ୍କୁ ଦେଖନ୍ତୁ, ସେମାନେ କାଲି ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛନ୍ତି ବୋଲି ଆଜି ସେମାନେ ରାଜ୍ୟକୁ ଲିଡ୍ କରିପାରୁଛନ୍ତି।
ହୁଁ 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 ହୁଁ
ତ ମୁଁ ଏଇଟା କଦାପି ଆକ୍ସେପ୍ଟ କରିବି ନାହିଁ କି ବ୍ୟବସାୟୀକରଣ ଯୋଉ କହୁଛନ୍ତି ୱାର୍ଡଟା, ସେଟା ବିଲକୁଲ ନୁହେଁ।
ହୁଁ ନାଇଁ, ବ୍ୟବସାୟୀକରଣ ମୁଁ କହିଲିନି, ମୁଁ କହିଲି କୋଉଠି ନା କୋଉଠି ପ୍ୟାରେଣ୍ଟସ ବା ନା, ମୁଁ ସେ କଥା କହିଲିନି, ଏଇଟା ବି ଗୋଟେ
ନାଇଁ, ମାନେ ବ୍ୟବସାୟ ବୋଲି ଭାବୁଛନ୍ତି। ନା, ପେରେଣ୍ଟସ ମାନେ ତ
ନାଇଁ, ଦେଖନ୍ତୁ, କିନ୍ତୁ ନାଇଁ, କିନ୍ତୁ ଯଦି ଆଜିକା ଡେଟ୍ରେ ଯୋଉ ଭଳି ସବୁ ପରିସ୍ଥିତି ସୃଷ୍ଟି ହଉଛି, ତାହେଲେ ନିଶ୍ଚିତ ପ୍ୟାରେଣ୍ଟ ମାନେ କେବେ ଚାହିଁବେନି ଯେ ମୋ ପିଲାମାନେ ଯାଇକି ରାଜନୀତି କରନ୍ତୁ ଆଉ ଏଇଭଳି ସବୁ କାଣ୍ଡ କ୍ରିମିନାଲ ସୃଷ୍ଟି ହୁଅନ୍ତୁ।
ଲାଭଜନକ, ମୁଁ ମେଣ୍ଟାଲିଟି କଥା କହୁଛି। ହଁ, ଯେ ରାଜନୀତି ଦୁଇଟା ଅଲଗା ଅଲଗା ଭ୍ୟୁ ପଏଣ୍ଟ। ମୋ କଥା ବୁଝିପାରିଲେନି ଅର୍ପିତା। ମୁଁ ପଚାରିଲି ଯେ ଯେତେବେଳେ ଆଗରୁ ଯେତେବେଳେ ଯେ ରାଜନୀତି କରୁଥିଲେ, ଏଟା ଗୋଟେ ସମାଜ ସେବା ଥିଲା, ସେଠି କିଛି ପ୍ରଫିଟ ନଥିଲା, ଲାଭ ନଥିଲା, ହାତରୁ ଖାଇକି ଯାଇକି ରାଜନୀତି କରୁଥିଲେ। କିନ୍ତୁ ସମୟ ବଦଳିଛି, ଆମର ମାନସିକତା ବଦଳିଛି ଏବଂ ଚିତ୍ର ବି ବଦଳିଛି ରାଜନୀତିରେ, ଆମେ ଦେଖିପାରୁଛେ। ଏବଂ ଆପଣ ଯାହା କଥା ବି ଏକ୍ସାମ୍ପଲ ଦିଅନ୍ତୁ, ସମସ୍ତେ ଜାଣିଛନ୍ତି। ତ ଏଇଥିପାଇଁ ଆମ ସମାଜର ମାନସିକତାଟା ବି ବଦଳିଛି କି? ବାପା ମା ମାନେ ସେଇଟା ଗୋଟେ ବଡ କଥା କି ମନା କରୁନାହାନ୍ତି, ରାଜନୀତିକୁ ଯାଉଛୁ ଯା, ଭଲ ଜିନିଷ।
ବର୍ତ୍ତମାନ ବି ନା, ବର୍ତ୍ତମାନ ବି ଆପଣ ଯୋଉ ପୂର୍ବ ଆଗ ଟାଇମର କଥା କହୁଛନ୍ତି, ବର୍ତ୍ତମାନ ବି ଏକ୍ଜିଷ୍ଟ କରୁଛନ୍ତି ସେମିତି ଲୋକ ଯୋଉମାନେ ବାହାରେ ରହିକିନା ସମାଜର କଲ୍ୟାଣ କରିବା ପାଇଁକିନା ବାହାରେ ଏମିତି ରହିକିନା କାମ କରୁଛନ୍ତି।
ହୁଁ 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 ନିହାତି ନିହାତି।
ମୁଁ ଆପଣଙ୍କୁ ଉଦାହରଣ ଦଉଛି।
ହୁଁ ହୁଁ
ତ ତା ଭିତରୁ ଆପଣ ଦେଖିପାରନ୍ତି ବହୁତ ଜଣ ଏମିତି ବିସ୍ତାରକ ବି ଅଛନ୍ତି, ଓଡ଼ିଶାରେ ହିଁ ଅଛନ୍ତି, ଓଡ଼ିଶାରେ ବି ବେଶୀ ଅଛନ୍ତି ଯୋଉମାନେ ଚାହୁଁଛନ୍ତି କି ଛାତ୍ର ସମାଜ ପାଇଁ।
ନିଶ୍ଚିତ। କିନ୍ତୁ ସେମାନେ ରାଜନୀତି ଭିତରକୁ ଆସିବାକୁ ଚାହୁଁଛନ୍ତି କି? ସମାଜ ସେବା କରିବା ପାଇଁ ରାଜନୀତିର ନିହାତି ଦରକାର କି?
ହଁ, ନା, ସମାଜ ନା, ସେଟା ଏକମାତ୍ର ବାଟ ନୁହେଁ କଦାପି, ବଟ୍ ଗୋଟେ ବାଟ ଯୋଉଟା କି ଲିଡ୍ କରିପାରିବ ଗୋଟେ ଲୋକମାନଙ୍କୁ, ବହୁତ ବଡ ସମୁଦାୟକୁ ଲିଡ୍ କରିବା ପାଇଁ ଏଇ ଯେମିତି କହିଲେ ରାଜନୀତିଟା ଗୋଟେ ବଡ ବାଟ ହେଇପାରେ, କିନ୍ତୁ ଓନ୍ଲି we ନୁହେଁ, ମୁଁ ଏଇଟା କହୁଛି ଆଜ୍ଞା।
ବିଲକୁଲ ନୁହେଁ। ହୁଁ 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 ଆଚ୍ଛା, ଓନ୍ଲି we ନୁହେଁ, କିନ୍ତୁ କାହିଁ ଶୃଙ୍ଖଳା ରହୁନି, କାହିଁ ସାଧୁତାଟା ମିଳୁନି ଆଜିକାଲି, କାହିଁକି, କୋଉଠି ପାଇଁ ନୁହେଁ ସ୍ମୃତି, କୋଉଠି କାହିଁକି ହଜି ଯାଉଛି ଧୀରେ ଧୀରେ?
ନାଇଁ, ତାର କାରଣ ହେଉଛି ଆପଣ ଦେଖିବେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନକୁ ଆପଣ ଗୋଟେ ପାର୍ଟ ରଖୁନାହାନ୍ତି ଏଜୁକେସନାଲ ଏକାଡେମିକ କ୍ୟାଲେଣ୍ଡରରେ।
ହୁଁ
ଆପଣ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନଟା ଗୋଟେ ଏଜୁକେସନାଲ ପାର୍ଟ ରହୁନି।
ଠିକ।
ଆପଣମାନେ ଭାବି ନେଉଛନ୍ତି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଗୋଟେ ବର୍ଗ ଲୋକ ଲଢ଼ିବ ଏବଂ ପାଠ ପଢ଼ିବ ଅନ୍ୟମାନେ।
ହୁଁ
ଏଇଟା ଗୋଟେ ଏଜୁକେସନାଲ ସିଷ୍ଟମର ପାର୍ଟ। ଏଟାକୁ ଆପଣ ଷ୍ଟୁଡେଣ୍ଟ ମାନଙ୍କର ରାଇଟ୍ସ, ଏଇଟାକୁ ଆପଣ ଭାୟୋଲେଟ୍ କରିପାରିବେନି।
ଏବେ ସେମିତି ହଉଛି କି ସ୍ମୃତି? ମୁଁ ଟିକେ ପଚାରିବି, କାହିଁକି ନା ଏବେ ଯୋଉମାନେ ଠିଆ ହେଇଛନ୍ତି ସେମାନେ ଭଲ ପାଠ ପଢୁଥିବା ପିଲାମାନେ ବି ବହୁତ ଅଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନରେ ଠିଆ ହଉଛନ୍ତି, ସେମାନେ ଷ୍ଟୁଡେଣ୍ଟ ୟୁନିୟନ।
ନାଇଁ, ଏଇଟା ହେବା ଉଚିତ, ଏଇଟା ସ୍ୱାଗତଯୋଗ୍ୟ।
ହୁଁ ହୁଁ ହୁଁ
କିନ୍ତୁ ଆପଣମାନେ ଦେଖିବେ ବର୍ତ୍ତମାନ ବହୁ ଜାଗାରେ ବିତର୍କ ହେଉଛି ଏବଂ ବୁଦ୍ଧିଜୀବୀ ମାନେ ଅଛନ୍ତି ଯୋଉଠି ଆପଣ ଦେଖିବେ, ଯଦି ଏଇ କଥା ଆପଣ ବି ସ୍ୱୀକାର କରୁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଷ୍ଟୁଡେଣ୍ଟ ମାନଙ୍କ ଡେମୋକ୍ରାଟିକ ରାଇଟଟାକୁ ଭାୟୋଲେଟ୍ କରିବା ପାଇଁ ସେମାନେ କେମିତି ଚେଷ୍ଟା କଲେ?
ହୁଁ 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 ହୁଁ
ତା କାରଣ ହେଉଛି ସେମାନେ ଏପର୍ଯ୍ୟନ୍ତ ବି ଗ୍ରହଣ କରିପାରିନାହାନ୍ତି ଯେ ଯୋଉ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନଟା ଗୋଟେ ଡେମୋକ୍ରାଟିକ ସିଷ୍ଟମର ଗୋଟେ ପାର୍ଟ, ଏଟାକୁ ଆପଣ ଭାୟୋଲେଟ୍ କରିପାରିବେନି, ଏଟାକୁ ଆପଣ ମାଇନସ୍ କରି କେବେ ଯେ।
ହୁଁ ହଁ, କିନ୍ତୁ ନିହାତି ନୁହେଁ। ମୁଁ ଟିକେ ଗୋଟେ ଛୋଟ ବାଧ୍ୟବାଧକତା ଆସିଗଲା, ଗୋଟେ ଛୋଟ ନେବା ପାଇଁ ମୋତେ ବ୍ରେକ୍। କିନ୍ତୁ ଗୋଟେ ବଡ଼ କଥା, ଏଇଟା କୋଉଠି ନା କୋଉଠି କାରଣ ଏଇଟା ନୁହେଁ କି ଛାତ୍ର ରାଜନୀତିଟା ଧୀରେ ଧୀରେ ଯେତେବେଳେ ହିଂସାରେ ପରିଣତ ହେଇଯାଉଛି, ତେବେ କୋଉଠି ନା କୋଉଠି ବାଧ୍ୟବାଧକତା ଗୋଟେ ପ୍ରକାର ଆସୁଛି କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ବି, ଅଯଥା ମୁଁ ମୋର କିଛିଟା କଲେଜର ନଷ୍ଟ କରିବି ଜିନିଷ ବା ଅଯଥା ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେବ, ତା ଅପେକ୍ଷା ମୁଁ ବନ୍ଦ କରିଦେବା ବେଟର। ଏଇଟା ଗୋଟେ ରହୁନି କି ଇଣ୍ଟେନସନ କଲେଜ କର୍ତ୍ତୃପକ୍ଷଙ୍କର? ଗୋଟେ ଛୋଟ ବ୍ରେକ୍, ୟା ପରେ ଅଧିକ ଆଲୋଚନା ଆମେ କରିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ଗୋଟେ ନୀତିଶୂନ୍ୟ ମୂଳଦୁଆ ବା ଛାତ୍ର ରାଜନୀତି କାହିଁକି ଧୀରେ ଧୀରେ ସେ ଶୃଙ୍ଖଳା ନାହିଁ, କାହିଁକି ନୀତିହୀନ ହେଇଯାଉଛି, ତାପରେ ଆଲୋଚନା କରୁଥିଲେ। ଏବଂ ସ୍ମୃତି ମୋ ସହିତ ଅଛନ୍ତି, ଅର୍ପିତା ମୋ ସହିତ ଅଛନ୍ତି ଏବଂ ଅମରେଶ ପତ୍ରୀ ଅଛନ୍ତି। ତିନି ଜଣ ଯାକ ଛାତ୍ର ରାଜନୀତିରୁ ଆସିଛନ୍ତି ଏବଂ ନିଜ ନିଜ ଜାଗାରେ ବର୍ତ୍ତମାନ ସେଟ୍ ହେଇଗଲେଣି ଗୋଟେ ପ୍ରକାର। ଏବଂ ଅମରେଶ, ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ପଛକୁ ଫେରିକି ଅନାନ୍ତି, ଏବେ ଆଉ ଆପଣଙ୍କର ଯେତେବେଳେ ଛାତ୍ର ରାଜନୀତି କରୁଥିଲେ, କ'ଣଟା ପ୍ରକୃତରେ କୋଉ ଗୋଟେ ଜିନିଷ ଆପଣଙ୍କ ପାଖରେ ଥିଲା ଆଉ ଏବେ ପିଲାଙ୍କ ପାଖରେ ରହୁନି?
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ପ୍ରତିଶ୍ରୁତି ଦେଇକି ପିଲାମାନେ ଆସନ୍ତି ଛାତ୍ର ରାଜନୀତିରେ, ଯେଉଁମାନେ କଲେଜ ଇଲେକ୍ସନ ଲଢ଼ନ୍ତି, ଯେ କଲେଜର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି କିମ୍ବା ସମସ୍ୟା ରହିଛି କିମ୍ବା କଲେଜର ବିଭିନ୍ନ ସମସ୍ୟାକୁ ନେଇ ଲଢ଼ନ୍ତି ଓ କଲେଜ ମାନେ ସତିକି ଯେଭଳି ନାଇଁ, ସେଇ କଥା କହୁଛି ଯେ ନାଇଁ, ସେଇ କଥାକୁ ଯାଉଛି ଯେ what I stand for meeting ହଉ କିମ୍ବା ତା ପୂର୍ବରୁ ଯେତେବେଳେ କ୍ୟାମ୍ପେନ୍ କରନ୍ତି, ସେମାନେ କୁହନ୍ତି ଯେ କଲେଜର ଗୋଟେ ନକ୍ସା ପରିବର୍ତ୍ତନ କରିଦେବେ।
ହୁଁ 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 କାହିଁକିନା ଆମେ ଯେତେବେଳେ ପାଠ ପଢୁଥିଲୁ ବି ସେଇଆ କୁହାହଉଥିଲା, what I stand for ଏଇଆ ହିଁ କୁହାହଉଥିଲା। କଲେଜର ଏଇଟା କରିଦେବି, ଅଡିଟୋରିୟମଟା ଭଲ କରିଦେବି। ଆଜ୍ଞା, ନିହାତି।
କିନ୍ତୁ ଆଜି ଡେଟ୍ରେ କ'ଣ ହେଉଛି, ସେ ଯୋଉ ନକ୍ସାଟାକୁ ପ୍ରକୃତରେ ସେମାନେ ପରିବର୍ତ୍ତନ କରୁଛନ୍ତି, ଆପଣମାନେ ବିଭିନ୍ନ ସମୟରେ ଗଣମାଧ୍ୟମ ଦେଖାଉଛି, ତାକୁ ନିଆଁ ଜାଳି ତାକୁ ଭାଙ୍ଗି ଚୁରମାର କରିଦେବେ।
ହଁ ହଁ, ଭଙ୍ଗା ଭଙ୍ଗି।
ଏଇ ଯଦି ଏଇଆ ତାଙ୍କର ଆଦର୍ଶ ରହିବ ତ କେବେ ବି ଏହା ଛାତ୍ର ରାଜନୀତି ବୋଲି କୁହାଯିବ ନାହିଁ।
ହୁଁ
କିମ୍ବା ଏଇମାନଙ୍କର ଯୋଉମାନଙ୍କ ଯୋଉ ପ୍ରତିଶ୍ରୁତି ଦେଇଥାନ୍ତି ଓ ଯୋଉ ନୀତି ଆଦର୍ଶ କଥା ସେ କୁହନ୍ତି ଯେ ଆମେ ଗୋଟେ ନୀତି ଆଦର୍ଶରେ ରହିବାକୁ ଚାହୁଁଛୁ, ଛାତ୍ରମାନଙ୍କ ପାଇଁ କ୍ୟାମ୍ପସ ପାଇଁ କିଛି କରିବାକୁ ଚାହୁଁଛୁ, ଏଇଟା କ'ଣ ତାଙ୍କ ନୀତି ଆଦର୍ଶ ଆଜି ଡେଟ୍ର? ତେଣୁକରି କେବେ ବି ଏଟାକୁ ମୁଁ ଗ୍ରହଣ କରିପାରିବିନି ଯେ ଯୋଉ ଆଜି ମାନେ ଯୋଉମାନେ ଆଜି ଛାତ୍ରମାନଙ୍କୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦଉଛନ୍ତି ଓ ନିଜେ କ୍ୟାମ୍ପସଟାକୁ ଯେତେବେଳେ ଟିକେ ନିଜ ସ୍ୱାର୍ଥରେ ବାଧା ପଡୁଛି, ସେତେବେଳେ ସେଇ କ୍ୟାମ୍ପସକୁ ଭାଙ୍ଗି ଜାଳି ପୋଡି ନଷ୍ଟ କରିବାର, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରିବାରେ।
ନାଇଁ, ପ୍ରକୃତରେ ତାଙ୍କର ଆଦର୍ଶ ସବୁ କିଏ, ଆପଣ ମାନେ ନା ଆଉ କିଏ ଆଦର୍ଶ? ମାନେ କାହିଁକି ଏଥିରେ ମିସଗାଇଡେଡ କାହିଁକି ଦେଖିଲା ଭଳିଆ ଲାଗୁଛି ଯେ ସେମାନେ ଆକ୍ଚୁଆଲ ମିସଗାଇଡେଡ?
ନାଇଁ, ଆଦର୍ଶ ଶୁଣନ୍ତୁ, ଯୋଉମାନେ ଯେତେବେଳେ ଛାତ୍ର ରାଜନୀତି ଜଣେ ଗୋଟେ ପିଲାଟେ କରେ, ସେତେବେଳେ ତାର ଆଦର୍ଶ ସେ ନିଜକୁ ଆଦର୍ଶ ନିଜର ଗୋଟେ ଆଦର୍ଶ କରିକି ଚାଲେ ଯେ କ୍ୟାମ୍ପସ ବା ବିଭିନ୍ନ ସମସ୍ୟାକୁ ନେଇ ଚାଲେ, ସେ ଛାତ୍ରମାନଙ୍କ ସମସ୍ୟାକୁ ନେଇ କିଭଳି ଭାବେ ପହଞ୍ଚେଇ ପାରିବ ଓ ଅଥରିଟି ପାଖରେ ପହଞ୍ଚେଇକି ତାକୁ ସମାଧାନ କରିବ।
ନିହାତି,
ପରବର୍ତ୍ତୀ ସମୟରେ ଯେତେବେଳେ ଯଦି ସେ ରାଜନୀତି କରିବାକୁ ଆସେ କିମ୍ବା କୌଣସି ରାଜନୀତିକୁ ଦଳକୁ ଚୟନ କରେ, ତ ଯୋଉ ନୀତି ଆଦର୍ଶ ତାକୁ ଭଲ ଲାଗେ, ଯୋଉ ନେତା ନୀତି ଭଲ ଲାଗେ, ସେ ବିଚାରଧାରାକୁ ଭଲ ଲାଗେ, ସେ ବିଚାରଧାରାରେ ସେ ଗ୍ରହଣ କରେ ଓ ଆଗାମୀ ଦିନରେ ସେ ତାଙ୍କୁ ନେଇକି ଆଗାମୀ ଚାଲେ।
ଏକ୍ଜାକ୍ଟଲି, ବିଚାରଧାରା ଅନୁସାରେ ସିଏ ଠିକ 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 ଠିକ।
କିନ୍ତୁ ପ୍ରତ୍ୟକ୍ଷରେ ବା ଯଦି ଆମେ କହିବାକୁ ଯିବା, ଲିଙ୍ଗଡୋ କମିଶନ ଯୋଉ ରୁଲ ଆଣ୍ଡ ରେଗୁଲେସନରେ ତମେ କୌଣସି ରାଜନୈତିକ ଦଳରୁ ତମେ ଲଢିପାରିବ ନାହିଁ କି କହିପାରିବ ନାହିଁ। ତେଣୁ କରିକି ଯଦି କୌଣସି କାହାକୁ ଭଲ ଲାଗିଲା କୌଣସି ନୀତି ଆଦର୍ଶ, ତ ସେ ଦଳ ସହିତ ସେ ରହିପାରିବ। ତେଣୁ କରିକି ଯୋଉମାନେ ଆମ ପାଖକୁ ଆସନ୍ତୁ କିମ୍ବା ଅନ୍ୟମାନଙ୍କ ପାଖକୁ ଯାଆନ୍ତୁ, ସେମାନେ ତାଙ୍କ ନୀତି ଆଦର୍ଶ ସହିତ ରହିକି ଆଗାମୀ ଦିନରେ କିଭଳି ଭାବେ ଛାତ୍ର ସମସ୍ୟା ସମାଧାନ କରିପାରିବ, ଆଗାମୀ ଦିନରେ କିଭଳି ଭାବେ କ୍ୟାମ୍ପସକୁ ଗୋଟେ ସୁନ୍ଦର କ୍ୟାମ୍ପସରେ ପରିଣତ କରାଯିବ, ସେଇ ପ୍ରତିଶ୍ରୁତି ଦେଇଥାନ୍ତି।
ବ୍ୟାକ୍ ଏଣ୍ଡ ସପୋର୍ଟ ମିଳିଯାଉଛି। ହଁ, ଏଇଠି
କିନ୍ତୁ କଣ ହୁଏ, ମୁଁ ସେଇ ଯାଉଛି ଆପଣଙ୍କ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ଚାହୁଁଛି। କିନ୍ତୁ ଏଇଠି କଣ ହଉଛି ଯେ ଯେତେବେଳେ ସେମାନେ ଆତ୍ମକେନ୍ଦ୍ରିକ ହେଉ କିମ୍ବା ଯୋଉ ରାଜନୈତିକ ଦଳମାନେ ତାଙ୍କ ପଛରେ ରହିଥାନ୍ତି, ସେମାନେ ତାଙ୍କୁ କଣ ବୁଝାନ୍ତି, କେମିତି ବୁଝାନ୍ତି, ମୁଁ ତ କହିପାରିବିନି।
ହଁ ହଁ
କାରଣ ଆମ ଯୋଉ ଦଳରେ ଆସୁଛୁ, ସେମାନେ ନୀତି ଯୋଉ ଆଦର୍ଶରେ ଆସିଛୁ, ସେ ପିସ୍ ଆଣ୍ଡ ପ୍ରୋଗ୍ରେସରେ ବିଶ୍ୱାସ କରେ ଆଉ ସେଇ ଆଦର୍ଶକୁ ନେଇକି ଆମେ ଆଗେଇ ଚାଲିଛୁ। ଯୋଉମାନେ ଆଗାମୀ ଭବିଷ୍ୟତରେ ଯୋଉ ଛାତ୍ର ନେତାମାନେ ଆସୁଛନ୍ତି, ଆମେ ସେଇ କଥା ତାଙ୍କୁ କହୁ। କିନ୍ତୁ ଆଜି ଯୋଉମାନେ
କିନ୍ତୁ ଆପଣଙ୍କ ଦଳ କଥା କହୁଛନ୍ତି, ଆପଣଙ୍କ ଦଳର ବିଚାରଧାରା ସହିତ ଯୋଉ ଛାତ୍ରମାନେ ମାନନ୍ତି ବା ବିଚାରଧାରାକୁ ସହିତ ନିଜକୁ ସାମିଲ କରିବାକୁ ଚାହାନ୍ତି, ଯୋଉମାନେ ଏବେ ବି ଅଛନ୍ତି ନିର୍ବାଚନ ଗ୍ରାଉଣ୍ଡରେ, ଏବଂ ସେମାନେ ବି କିଛି ନା କିଛି କରୁଥିବେ ଏମିତି ଉତ୍ତେଜନା, ଏଇଟା ମାନିବେ ଆପଣ? ତାହେଲେ ସେମାନେ ପୁଣି କୋଉ ବିଚାରଧାରା ସହିତ ସମ୍ପୃକ୍ତ ହେଇଯାଉଛନ୍ତି?
ଦେଖନ୍ତୁ, ନାଇଁ, ମୁଁ ସେଇ କଥା କହୁଛି ଯେ 17 ବର୍ଷ ସରକାରରେ ପହଞ୍ଚିଲାଣି। ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ ବି ଆମେ ଆସିଛୁ, ଆପଣମାନେ ବି ଦେଖେଇଛନ୍ତି ଯେ ପାଖାପାଖି 100% ରେଜଲ୍ଟ କରିଛି ଆମ ଦଳର ଛାତ୍ର ନେତାମାନେ, ଯେଉଁମାନେ ସମର୍ଥିତ ପ୍ରାର୍ଥୀ ଥାଆନ୍ତି, ସେମାନେ ଆସିଥାନ୍ତି। ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହୁଏ, ସେତେବେଳେ ଛାତ୍ର କଂଗ୍ରେସ କୁହେ, ଅନ୍ୟମାନେ କୁହନ୍ତି ଯେ ଆମେ ଆସିଛୁ। କିନ୍ତୁ ପ୍ରକୃତ ପକ୍ଷରେ ଯେତେବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ
ହୁଁ
ଫଙ୍କସନ ହୁଏ, ସେତେବେଳେ ବିଭିନ୍ନ ଆମର ଯେଉଁମାନେ ଯାଆନ୍ତି ବା ନେତୃତ୍ୱ ଯାଆନ୍ତି ଓ ସେଠି ଡେଭଲପମେଣ୍ଟର କଥା କୁହନ୍ତି, ଡେଭଲପମେଣ୍ଟ ହେଇଛି।
ହୁଁ ଆଚ୍ଛା,
କିନ୍ତୁ ମୁଁ ସେଇ କଥା କହୁଛି, କିନ୍ତୁ ଯୋଉମାନେ ଦାବି କରନ୍ତି ଆମେ ଏତିକି ପରସେଣ୍ଟ ଜିତିଛୁ, ସେତିକି ପରସେଣ୍ଟ ଜିତିଛୁ, ସେଇମାନଙ୍କର ଯେତେବେଳେ ସ୍ୱାର୍ଥରେ ଟିକେ ବାଧା ପଡେ, ସେମାନେ ସେ କଲେଜକୁ ଜାଳନ୍ତି, ପୋଡନ୍ତି।
ଆଜ୍ଞା,
ଆଉ ବିଭିନ୍ନ ସମୟରେ ଦେଖିଥିବେ ଅଥରିଟିଙ୍କୁ ବାଡେଇବା।
ଆଚ୍ଛା, ସ୍ମୃତି, ଅର୍ପିତା ବହୁତ ମାନେ ବ୍ୟସ୍ତ ହେଲେଣି, ସେମାନଙ୍କୁ ବି ଆନ୍ସର ଦେବାର ଅଛି ଯେ ପ୍ରକୃତରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ଅର୍ପିତା, ସ୍ମୃତି ଆପଣଙ୍କ ପାଖକୁ ଆସିବି। ଅର୍ପିତା, ପ୍ରକୃତରେ ଯୋଉଟା ଅମରୀଶ କହୁଛନ୍ତି ଯଦି ସେଇଟା ସତ ହେଇଥାଏ, ତାହେଲେ ପ୍ରକୃତରେ ଯୋଉଠି ହିଂସାକାଣ୍ଡ ଘଟିକି ବନ୍ଦ ହେଇଛି ସେଟା କ'ଣ ପାଇଁ? ତାହେଲେ କୋଉଠି ନା କୋଉଠି ଗୋଟେ ଦଳର ବିଚାରଧାରା ସାଙ୍ଗରେ ଆଉ ଗୋଟେ ଯୋଉ ଦଳର ବିଚାରଧାରା ଲଢିଲେ ଲାଗୁଛି କିଛି ଗୋଟେ ପ୍ରକୃତରେ ସେ ବିଚାରଧାରା ଲଢେଇ ଭିତରେ ପିଲାମାନେ ଭଙ୍ଗାରୁଜା କରିଦଉଛନ୍ତି ନା କ'ଣ?
ନା, ଏଇଟା କେବେ ବି ମୁଁ କହିବିନି ବିଚାରଧାରାର ଲଢେଇ, କାହିଁକି ନା ଯେକୌଣସି ବି ପଲିଟିକାଲ ପାର୍ଟି ହିଂସା ଅହିଂସା ଉପରେ ପବ୍ଲିକକୁ ଦେଖେଇବା ପାଇଁ ବି ସେମାନେ କୁହନ୍ତି କି ଆମେ ଅହିଂସା ଉପରେ ବିଲିଭ କରୁ, ସେଇଟା ମାନିବେ।
ହୁଁ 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 ହଁ, ଠିକ।
କିନ୍ତୁ ବିଗତ ଦିନରେ ଯୋଉ ସବୁ କାଣ୍ଡ ଆପଣ ବେସିକାଲି ଏଇ ଟାଇମ ଏଇ ବର୍ଷ ହିଁ ବେଶୀ କଳୁଷିତ ହେଇଯାଇଛି ଛାତ୍ର ସଂସଦ ନିର୍ବାଚନଟା ଆପଣ ଦେଖିବେ।
ହୁଁ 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 ଲଗାତାର ବିଜେପି ଦ୍ୱିତୀୟ ବର୍ଷ ପାଇଁ, ହଁ, ବାଣୀ ବିହାର।
କିନ୍ତୁ ଆପଣ ବିଜେପି କଲେଜର ଏକ୍ସାମ୍ପଲ ନିଅନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ଦେଖନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ, କୋଉଠି କୋଉଠି ଏମିତି ହେଇଛି ଯୋଉ ଯୋଉ ଜାଗାରେ ଆଜି ପର୍ଯ୍ୟନ୍ତ ଯୋଉମାନେ ଆମକୁ ଦେଖେଇବାକୁ ଅଛି ବାହାରକୁ କି ଆମେ ଜିତୁଛୁ, ଆମେ ଅଲରେଡି ଆମ ପାଖରେ ଲୋକ ଭୋଟ ଅଛି, ଆଉ ଯୋଉ ଜାଗାରେ ଜାଣିବା ପାଇଁ ପାଉଛନ୍ତି କି ଆମେ ଜିତି ପାରିବୁ ନାହିଁ, ସେଇଠି ସେଇମାନେ ହିଁ ବନ୍ଦ କରାଉଛନ୍ତି।
ହୁଁ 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 ହୁଁ
ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉ
ଆଚ୍ଛା
ହଁ, ମୁଁ ସେଇ କଥା କହୁଛି, ମାନେ ମୁଁ ବି ସେଇ କଥା କହୁଛି, ଯୋଉମାନେ ଜିତି
ଉତ୍କଳ ବିଶ୍ୱବିଦ୍ୟାଳୟ ତାର ଗୋଟେ ବହୁତ ବଡ ଉଦାହରଣ
ଆଚ୍ଛା
ପାରିବାର ଆଶା ଦେଖି ପାରୁନାହାନ୍ତି ସେଇମାନେ ହିଁ ବନ୍ଦ କରୁଛନ୍ତି।
ହୁଁ ହୁଁ ଆଚ୍ଛା, ଏଇଠି ବିଚାରଧାରାର ଲଢେଇ କି?
ଆଜ୍ଞା। ସେଇଥିପାଇଁ ତ ବିଜେପି କଲେଜରେ ବନ୍ଦ କରାହେଲା, ଉତ୍କଳ ୟୁନିଭର୍ସିଟିରେ ବନ୍ଦ କରେଇଲେ।
ଆଚ୍ଛା ଆଚ୍ଛା, କାରଣଟା ସେଇଠି।
କୋଉମାନେ ବନ୍ଦ କରୁଛନ୍ତି?
ନାଇଁ, କୋଉ ଭାବରେ?
ଆପଣ ଯଦି ଦେଖିବେ ବିଗତ ଦିନର ଇତିହାସ ଦେଖିବେ, ବର୍ଷ ବର୍ଷ ଧରି ଦେଖିବେ, 15, 17 ବର୍ଷ ଦେଖିବେ, ସେଠି କିଏ ଜିତୁଛି?
ଆଚ୍ଛା, ସେଇଥିପାଇଁ ଅମରେଶ।
ସେଠି ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ଜିତୁଛନ୍ତି।
ହଁ, ତ କୋଉମାନଙ୍କ ଉପରେ ଆଜିକାଲି ପ୍ରଶ୍ନ ଆସିଛି?
ନାଇଁ, ସେମାନେ ଜିତୁଛନ୍ତି।
ଏତେ ବର୍ଷର ନାଇଁ, ଏତେ ବର୍ଷର ଜିତିଲା ପରେ ପ୍ରଶ୍ନ କୋଉମାନଙ୍କ ଉପରକୁ ଆସିଛି?
ତେଣୁକରି ଆଜି ଯୋଉମାନେ ଉତ୍ସାହିତ ହେଇକି କିଛି ଆସିଛନ୍ତି ନା, ସେଇମାନେ ଆଜି
ପ୍ରଶ୍ନ କୋଉମାନଙ୍କ ଉପରେ ଆସିଛି? ସେଇ ବିଜୁ ଛାତ୍ର ଜନତା ଦଳଙ୍କ ଉପରେ ଆସିଛି କି ଆପଣ ହାରିବାର ଅଛନ୍ତି ତ ଆମେ ବନ୍ଦ କରେଇଦବା,
ତ ନାଇଁ,
ଓକେ ଓକେ, ସ୍ମୃତି
ହେଲା।
ଆପଣମାନେ କେମିତି, ନାଇଁ, ଆପଣମାନେ କୋଉ କଥା ନେଇ କହୁଛନ୍ତି ଯେ ଆପଣମାନେ
ସେଇ ଜାଗାରେ ଆପଣଙ୍କୁ ମୁଁ କହି ରଖୁଛି, ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ମାନେ ପିଲାମାନଙ୍କୁ ଡକେଇ କହୁଛନ୍ତି, ଆମେ ଚାହିଁଲେ ଉତ୍କଳ ୟୁନିଭର୍ସିଟିରେ ହବ ଇଲେକ୍ସନ, ଆମେ ଚାହିଁଲେ ବନ୍ଦ ହବ।
ନାଇଁ,
ଏଇଟା ପିଲାମାନଙ୍କ ଆଗରେ ପୁରା ମିଟିଂରେ କୁହାଯାଉଛି। ଆପଣ ଭାବନ୍ତୁ ତାଙ୍କର ମୋଟିଭ କଣ ହେଇଥାଇପାରେ, ଆଇଡିଓଲୋଜି କଣ ହେଇଥାଇପାରେ।
ନାଇଁ, ଏଇଟାକୁ ଆପଣ ପ୍ରମାଣ କରନ୍ତୁ, ଏଇଟାକୁ ଆପଣ ପ୍ରମାଣ କରନ୍ତୁ।
ଅଛି ପ୍ରମାଣ
ଠିକ।
ନାଇଁ, ପ୍ରମାଣ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ।
ଆଜ୍ଞା, ଅଛି ଆଜ୍ଞା, ପ୍ରମାଣ ଅଛି।
ନାଇଁ, କେବଳ କହିଲେ ହବନି,
ସେଇ ପ୍ରମାଣ
ଆଚ୍ଛା ଆଚ୍ଛା,
ପ୍ରମାଣ ଦେଖାନ୍ତୁ। କାହିଁକି ବିଗତ
ଅଛି, ପିଲାମାନେ
ଆପଣ
ଦିନରେ
ନିଜେ କହୁଛନ୍ତି
ଦୁଇ ଜଣଙ୍କଠୁ ଆଜ୍ଞା।
ଯେତେ ଥର ଇଲେକ୍ସନ ହେଇଛି, ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ବିଜେପି କଲେଜ
ଆଜ୍ଞା।
ସ୍ମୃତି, ଅମରେଶ,
କଥା କୁହନ୍ତୁ, ରେଭେନ୍ସା କଥା କୁହନ୍ତୁ,
ଉତ୍କଳ
ଠିକ।
ପ୍ରତ୍ୟେକଟି ଜାଗାରେ ବିଜୁ ଛାତ୍ର ଜନତା ଦଳ ନିଶ୍ଚିତ ଭାବେ ସେଠି
ନାଇଁ ନାଇଁ,
ହଁ, ସେଇ ତ ଏବେ ସେଇଟା ପ୍ରଶ୍ନବାଚୀ ସୃଷ୍ଟି ହେଇଛି,
ତାର ସମର୍ଥିତ ପ୍ରାର୍ଥୀ ଜିତିବାର।
ସ୍ମୃତି,
ଜିତିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି
ପ୍ରଶ୍ନବାଚୀ କଣ
ପ୍ରକୃତରେ କାହିଁକି
ହେଇଛି
ପାଇଁ?
ଆପଣ
ବୋଲିକିନା
ନାଇଁ, ପ୍ରଶ୍ନବାଚୀ କଣ ପାଇଁ ହେଇଛି?
ମାନୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ଯାହା ବଡ଼ ଭାଇ ଅମରେଶ ଭାଇ
ଆଜ୍ଞା। ବର୍ତ୍ତମାନ ନାଇଁ,
ଯୋଉ ପିଲାମାନେ
କହୁଛନ୍ତି,
ବର୍ତ୍ତମାନ ଆପଣ ଛାତ୍ର
ଜିତୁଛନ୍ତି, ଆମେ ଯେହେତୁ
ବିଜୁ ଜନତା ଦଳ
ଜନତା
90% 100% ରେଜଲ୍ଟ କରୁଛୁ, କେମିତି କରୁଛୁ?
ଓଡ଼ିଶାର ସମସ୍ତ କଲେଜରେ ଜିତୁଛି, 17 ବର୍ଷ ଧରି ଜିତୁଛି, ଏଇ ଯୁକ୍ତିଟା ହିଁ ଗଣ୍ଡଗୋଳ ଦିଅନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ରହିଛି, ଛାତ୍ରମାନଙ୍କ ପାଇଁ ବିଭିନ୍ନ ଯୋଜନା ରହିଛି।
ତ ଆପଣ କହି ରଖିବା ପାଇଁ ଚାହେଁ,
ହଁ, ଯୋଜନା ରହିଛି
ସାଇକେଲ ସେ
ଅମରେଶ,
ଯେମିତି 100 ଟଙ୍କା
ସ୍କୁଲ ଠାରୁ ଆରମ୍ଭ କରି କଲେଜ
ଅମରେଶ, ଟିକେ
ନେଇଥିଲେ,
ପର୍ଯ୍ୟନ୍ତ, ଯେହେତୁ ନାଇଁ,
ଶୁଣିଦବା, ଟିକେ ଶୁଣିଦବା।
ଯେମିତି 100 ଟଙ୍କା 100 ଟଙ୍କା କରିକି ପିଲାମାନଙ୍କ ପାଖରୁ ନେଇଥିଲେ, କିନ୍ତୁ ଫେରେଇ ପାରିଲେ ନାହିଁ।
ସାଇକେଲ ଠୁ ଆରମ୍ଭ କରି ଆପଣ ଟିକେ ୱାଇଫାଇ କ୍ୟାମ୍ପସ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ, କିମ୍ବା କଳିଙ୍ଗ ଶିକ୍ଷା ସାଥୀ ଯୋଜନା କଥା କୁହନ୍ତୁ,
ଯୋଉ ଜାଗାରେ ସୁଧ ସହିତ
ଅମରେଶ, ଅମରେଶ ଟିକେ,
ପ୍ରତ୍ୟେକ ନାଇଁ, ପ୍ରତ୍ୟେକଟି ଯୋଜନାକୁ ଯେତେବେଳେ
ହାଇକୋର୍ଟ ଆପଣଙ୍କୁ କହିଥିଲେ ଫେରେଇବାକୁ,
ଅର୍ପିତା, ଅମରେଶ ଟିକେ ଆଜ୍ଞା।
ପିଲାମାନଙ୍କ ପାଖରେ ପହଞ୍ଚା ଯାଇଛି, ସେମାନେ ବିଜୁ
ଠିକ ଠିକ ଠିକ
ଆପଣଙ୍କୁ ସେଥିପାଇଁ ଫେରେଇବାକୁ ହେଲା।
ଛାତ୍ର ଜନତା ଦଳ ସମର୍ଥିତ ସବୁବେଳେ ସମର୍ଥନ ଦେଇଛନ୍ତି।
ହାର ମାନିକି ପଇସା ସୁଧ ସହିତ ଦେଲା ଛାତ୍ରମାନଙ୍କୁ, ଏପର୍ଯ୍ୟନ୍ତ ବି ଫେରେଇ ନାହାନ୍ତି
ଠିକ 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 ଠିକ। ଆମେ ସ୍ମୃତିଙ୍କର ବି ଟିକେ ମତଟା ଶୁଣିଦବା।
କଣ ହେଲା?
ଆପଣଙ୍କ ପାଇଁ ହିଁ ପ୍ରଶ୍ନ ରହିବ ଅମରେଶ, ଟିକେ ଶୁଣି ଦିଅନ୍ତୁ, ତାପରେ କହିବା। ମୁଁ ଆପଣଙ୍କ ପାଖକୁ ଆସିବି।
ମୁଁ କହି ରଖିବା ପାଇଁ ଚାହିଁବି, ଯାହା ବଡ଼ ଭାଇ ଅମରେଶ ଭାଇ କରୁଥିଲେ, ଅମରେଶ ଭାଇଙ୍କର ଯାହା ଯୁକ୍ତି, ସେଇ ଯୁକ୍ତିଟା ହିଁ କଲେଜରେ କଳୁଷିତ କରିବାରେ କିଛି କାଂଶରେ ଦାୟୀ ରହୁଛି।
ଆଚ୍ଛା,
କ'ଣ ଯୁକ୍ତି ଥିଲା ତାଙ୍କର ଯେ 17 ବର୍ଷ ଧରି ଆମେ ବହୁ କଲେଜରେ ଆମେ ଲଗାତାର ଭାବେ ଜିତି ଯାଉଛୁ, 100% କଲେଜରେ ଆମେ ଜିତୁଛୁ।
ହୁଁ, 100% କଲେଜ।
ତାର କାରଣ ହେଉଛି 100% କଲେଜରେ ଜିତୁଛନ୍ତି ମାନେ ଯୋଉ କଲେଜରେ ନିର୍ବାଚନ ହେଉଛି ସେ କଲେଜରେ ତ ହାର ଜିତର ଗଣାଯିବ। ଯୋଉଠି ନିର୍ବାଚନ ନ ହେଇପାରିବ, ଯୋଉଠି ଦେଖିବେ ତାଙ୍କ ନିର୍ବାଚନ ଯାହା କହୁଥିଲେ ଭଉଣୀ, ଯୋଉଠି ନିର୍ବାଚନରେ ସେ ଜିତି ପାରିବେନି, ସେଠି କଳବଳ କୌଶଳ କଲେଜ କର୍ତ୍ତୃପକ୍ଷଙ୍କୁ ଧରିକି ସେଠି ନିର୍ବାଚନ ଜିତିବେ।
ହୁଁ
ଏଇସବୁ ଘଟଣା ଯେତେବେଳେ ସମସ୍ତ କଲେଜ ଗୁଡ଼ିକରେ ହେଉଛି, ଆମେ କେବେ ହିଂସାତ୍ମକ କାର୍ଯ୍ୟକୁ ସପୋର୍ଟ କରିବାନି।
ହୁଁ
ଯୋଉ ଛାତ୍ରମାନେ ଏଭଳି କାଣ୍ଡ କରୁଛନ୍ତି ତାକୁ ଆମେ କେବେ ସମର୍ଥନ କରୁନା। କିନ୍ତୁ ଯୋଉଠି କଲେଜ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ସ୍ଥାନୀୟ ନେତାମାନଙ୍କୁ ଧରି ଯେଭଳି ଭାବେ କଲେଜ କ୍ୟାମ୍ପସ ଭିତରେ ଏଭଳି ହୀନ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେଠି ନିଶ୍ଚିତ
ଠିକ ଠିକ, ଏଇଠିକି ଆସିବା କଥା।
ନାଇଁ,
ଠିକ।
ଭାବେ ଛାତ୍ର ରାଜନୀତି
ନା ନା, ଅମରେଶ,
ମୁଁ
କୌଣସି ଦଳ
ମୁଁ
ଏଇଠି ଗୋଟେ
କଳୁଷିତ।
ସିରିୟସ ନୋଟରେ ଆସୁଛି,
କଥା କହିବାକୁ ଚାହିଁବି।
ଏବଂ ଏଇ ଯୋଉ ଦାବି କରୁଛନ୍ତି ବଡ଼ ଭାଇ ଅମରେଶ ଭାଇ ଯେ
ସିରିୟସ ନୋଟରେ ଆସୁଛି। ଠିକ।
ଯୋଉମାନେ ଜିତି ନାଇଁ, ଯେତେବେଳେ
ଆମେ 100% କଲେଜରେ ଜିତୁଛୁ, ଏଇ ଦାବି
ନା ନା, ଆମେ ଟିକେ ଅମରେଶ,
ଯୋଉମାନେ ଯେତେବେଳେ ଜିତି ପାରନ୍ତି ନାହିଁ, ଯୋଉମାନେ ଯେତେବେଳେ
ପ୍ରମୁଖ ଅଂଶ, ଏ ଦାବି ହିଁ ପ୍ରମୁଖ କାରଣ ଛାତ୍ର ରାଜନୀତି କଳୁଷିତ ହେବାର।
ଆଜ୍ଞା।
ଜିତି ପାରନ୍ତି ନାହିଁ, ସେମାନେ ଏଇଭଳି ଅଭିଯୋଗ କରନ୍ତି। ଏଇଟା ଗୋଟେ ନୂଆ କଥା ନୁହେଁ, ଏଇଟା ଗୋଟେ ନୂଆ କଥା ନୁହେଁ।
କେବେ ବି ନୁହେଁ। ବିଚାରଧାରା ଯଦି ଲଢେଇ ହୁଅନ୍ତା, ତେବେ କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଏଭଳି ଭାବରେ ଯୋଉଠି ନିଜେ ବିଜୁ ଜନତା ଦଳ ହାରିଯିବ, ଯୋଉଠି ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀମାନେ ଅଛନ୍ତି, ଯୋଉଠି ନିଜ ପତିଆରା ହ୍ରାସ ହୋଇଯିବ, ସେ କଲେଜରେ ନିର୍ବାଚନ ବନ୍ଦ କରିଦିଆଯିବ।
ଏମଏଲଏ ମାନେ ନିଜେ ଯାଇକି ଆଜ୍ଞା ବସୁଛନ୍ତି।
ତେଣୁ ଏଇଟାକୁ କେବେ ଛାତ୍ର ରାଜନୀତି ନିଶ୍ଚିତ ଭାବରେ କଳୁଷିତ ହେବ।
What I stand for meeting ରେ କାକଟପୁର ମହାବିଦ୍ୟାଳୟରେ ଏମଏଲଏ ମାନେ ଫ୍ରଣ୍ଟ ସିଟ ରେ ଚେୟାର ପକେଇ ବସୁଛନ୍ତି।
ନାଇଁ, ଆପଣ ଦେଖ, ନାଇଁ, ଆପଣ ଦେଖନ୍ତୁ, ସେଟା କଥା ମୁଁ ଜାଣିନି କିଏ ବସନ୍ତି।
କୋଉ ହିସାବରେ ସେଠି ବସା ହଉଛି ଆପଣ କୁହନ୍ତୁ?
ଆପଣ ନିଜେ ଦେଖିଥିବେ ବିଗତ ଦିନରେ ବାଣୀ ବିହାର ଆଗରେ ଲୁଲୁ ମହାପାତ୍ର ଚେୟାର ପକେଇ ବସନ୍ତି। ତେଣୁ ସ୍ୱର୍ଗତ ସେ ହେଇଗଲେଣି, ତାଙ୍କୁ ତା ବିଷୟରେ ମୁଁ ଆଗକୁ ଯିବାକୁ ଚାହେଁନି।
କ୍ଷମା କରିବେ,
ବିଭିନ୍ନ ସମୟରେ ସେ ଦେଖିବେ ଯଦି ଗଣ୍ଡଗୋଳ ହେଲା ରାତି ଅଧରେ ବି ପ୍ରଥମ ଯେତେବେଳେ କ୍ୟାମେରା ଯିବ ଆପଣଙ୍କ ଟିମ୍ର, ସେ ଦେଖିବେ ଲୁଲୁ ମହାପାତ୍ର ଚେୟାର ଖଣ୍ଡେ ପକେଇ ବସିଥିବେ। ତେଣୁକରି ସେ କଥା ଆପଣ ଉଠାନ୍ତୁ ନାହିଁ। ଆଉ ନାଇଁ, ଆଉ ଆଜି ଡେଟ୍ରେ କହିବି,
ପୁରୁଣା ବର୍ଷ କଥା କାହିଁ କହୁଛନ୍ତି? ଏବେ ରିସେଣ୍ଟଲି ମେୟର ମର୍ଣ୍ଣିଂ ୱାକ୍ ରେ ପଳଉଛନ୍ତି
କ୍ଷମା କରିବେ,
ନାଇଁ, ଆଜି ଡେଟ୍ରେ କହିବି,
ଉତ୍କଳ
କ୍ଷମା କରିବେ,
କୌଣସି ନାଇଁ,
ୟୁନିଭର୍ସିଟି ଆଜ୍ଞା।
ସ୍ୱର୍ଗତ ଲୁଲୁ ମହାପାତ୍ର
ମେୟର ପଳଉଛନ୍ତି ମର୍ଣ୍ଣିଂ ୱାକ୍ ରେ ଉତ୍କଳ ୟୁନିଭର୍ସିଟି, ଏଇଟା
କୌଣସି କ୍ୟାମ୍ପସ ଆଗରେ, କୌଣସି କ୍ୟାମ୍ପସ ଆଗରେ, ସରକାରୀ ଦଳର କୌଣସି ନେତା,
ଏଭଳି ଘଟଣାରେ କେବେ ବି ଲିପ୍ତ ନଥିଲେ। ଯେତେବେଳେ ଛାତ୍ର କଂଗ୍ରେସର ନେତାମାନଙ୍କୁ ଆକ୍ରମଣ କରାଯାଏ,
ଏଇଟା
ନାଇଁ, ଆପଣ ଭିଜୁଆଲ ଦେଖାନ୍ତୁ, ଆପଣ ଭିଜୁଆଲ ଦେଖାନ୍ତୁ।
ଯେତେବେଳେ ଛାତ୍ର କଂଗ୍ରେସର ନେତାମାନଙ୍କୁ ଆକ୍ରମଣ କରାଯାଏ, ଛାତ୍ର କଂଗ୍ରେସ ନେତାମାନଙ୍କୁ ଆକ୍ରମଣ
ନାଇଁ, ଆପଣ
ଆଚ୍ଛା,
କରାଯାଏ, ସେତେବେଳେ ସ୍ୱର୍ଗତ ଲୁଲୁ ମହାପାତ୍ର
ଭିଜୁଆଲ ଦେଖାନ୍ତୁ, ଆପଣ ଦେଖନ୍ତୁ
ଗୋଟେ ମିନିଟ୍।
ସମ୍ମୁଖୀନ ହେବା ପାଇଁ।
ବିଗତ
ନା ନା, ମୁଁ ଯିଏ ଯାହା କହୁଛି କୋଉଥିରେ ମିଛ ନାହିଁ।
ନାଇଁ,
ଆକ୍ଚୁଆଲି ସ୍ମୃତି ଯାହା କହୁଛନ୍ତି, ଅର୍ପିତା ଯାହା କହୁଛନ୍ତି, ଅମରେଶ ଆପଣ ବି ଯୋଉଟା କହୁଛନ୍ତି ସବୁ ସତ, କାରଣ ଭିଜୁଆଲି ସେଟା ରେକର୍ଡ ହେଇଛି। ମୁଁ ତାହେଲେ ୟା ଭିତରୁ ଗୋଟେ ଲାଇନ ମୁଁ ନିଷ୍କର୍ଷ ବାହାର କରୁଛି ଯେ ପ୍ରକୃତରେ ସବୁ ଗଣ୍ଡଗୋଳଟା ସେଇ ଜାଗାରେ ଛାତ୍ରଙ୍କ ପଛରେ ଯୋଉଠିକି ନା ରାଜନୈତିକ ଦଳ ଗୁଡ଼ିକର ହାତ ଅଛି ବା ଆଶୀର୍ବାଦ ଅଛି।
ନା, ମୁଁ ସେଥିରେ ବିଶ୍ୱାସ କରିବିନି।
କାହିଁ କରିବେନି ଆପଣ?
ମୁଁ କହିବି ଯେ ଆମେ ନାଇଁ, ଆମର ଯୋଉମାନେ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀ ଯୋଉମାନେ ହୁଅନ୍ତି, ସେମାନେ ଛାତ୍ରମାନଙ୍କ ପାଇଁ ବର୍ଷ ଯାକ ବର୍ଷ ତମାମ କାର୍ଯ୍ୟକ୍ରମ କରିଥାନ୍ତି ଓ ବିଭିନ୍ନ କ୍ୟାମ୍ପସର ସମସ୍ୟାକୁ ନେଇକି ଅଥରିଟି ପାଖରେ ଥୋଇଥାନ୍ତି।
ଏଇଠି ତ ଜଣା ପଡୁଛି।
ଓ ନାଇଁ, ମୁଁ କହିବାକୁ ଚାହୁଁଛି,
ରାଜନୈତିକ ଦଳ ଗୁଡ଼ିକର ବ୍ୟାକିଂ ରହିବା ନିହାତି ଦରକାର କି ଅମରେଶ? ମୁଁ ସ୍ପଷ୍ଟ ଆନ୍ସର ଚାହୁଁଛି ଆପଣଙ୍କୁ।
ଛାତ୍ର ନେତାମାନଙ୍କର ନିର୍ବାଚନ ପ୍ରକ୍ରିୟାରେ ଯେତେବେଳେ ଛାତ୍ର ନେତାଙ୍କୁ ତାଙ୍କର ପିଲାମାନେ ନିର୍ବାଚିତ କରିବେ, ସେଠି ରାଜନୈତିକ ଦଳଗୁଡ଼ିକର କ'ଣ ରୋଲ ଅଛି, ଭୂମିକା ଅଛି? ଯଦି ତାଙ୍କୁ ବାଦ ଦେଇ ଦିଆଯାଏ କ'ଣଟା ଅସୁବିଧା ହେଇଯିବ?
କଣ ନା ନାଇଁ, ଯୋଉମାନେ, ମୁଁ ପ୍ରଥମରୁ ସେ କଥା କହିଛି ଯେ ଯୋଉମାନେ ଛାତ୍ର ରାଜନୀତିରେ ଆରମ୍ଭ କରନ୍ତି, ବିଭିନ୍ନ କ୍ୟାମ୍ପସର ସମସ୍ୟାକୁ ନେଇ ସେ ତାର ଛାତ୍ର ନେତାଟି ହେବାକୁ ଚେଷ୍ଟା କରେ କିମ୍ବା କରେ।
ନିଶ୍ଚିତ ସେ ଭିତରେ ସୀମିତ ରହୁନି ଆକ୍ଚୁଆଲି। ଆଉ
ନାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୌଣସି ରାଜନୈତିକ ନୀତି ଆଦର୍ଶକୁ ସେ ବିଶ୍ୱାସ କରି କୌଣସି ଆଇଡିଓଲୋଜିରେ ଯାଏ, ତା ପାଇଁ ତାକୁ ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ ଗୋଟେ ରାଜନୈତିକ ପ୍ରକ୍ରିୟାରେ ଆସିପାରିବ, ସେ ଗୋଟେ ଭୋଟର ହେଇସାରିଲାଣି, ଆପଣ ତାକୁ ମନା କରିପାରିବେ ନାହିଁ।
ନାଇଁ, ସେଇଟା ମନା କରିବା କଥା ନୁହେଁ। ମୁଁ ଏଇଟା ପ୍ରଶ୍ନ ପଚାରିଲି ସିଧାସଳଖ, ଗୋଟେ କଲେଜ ନିର୍ବାଚନଟା ମିନି ବିଧାନସଭା ନିର୍ବାଚନ ସବୁ କ୍ଷେତ୍ରରେ ପଇସା ଖର୍ଚ୍ଚ ଦେଖନ୍ତୁ, ପଇସା ଖର୍ଚ୍ଚ ଦେଖନ୍ତୁ, ଇଣ୍ଟେନସନ ଦେଖନ୍ତୁ, ଆପଣଙ୍କର ତାଙ୍କ ଅବଜେକ୍ଟିଭ ଦେଖନ୍ତୁ, କାହିଁକି ହେଇଯାଉଛି, ମାନେ କୋଉଟା ଦାୟୀ?
କୋଉମାନେ କରୁଛନ୍ତି? ଆପଣ କୋଉମାନେ କରୁଛନ୍ତି କୁହନ୍ତୁ। ଆମେ ଯେତେବେଳେ କଲେଜ ଇଲେକ୍ସନ ଲଢୁଥିଲୁ ସେତେବେଳେ, ଆମେ ଯେତେବେଳେ କଲେଜ ଇଲେକ୍ସନ ଲଢୁଥିଲୁ ସେତେବେଳେ କଂଗ୍ରେସର ଅର୍ଥବଳ ବାହୁବଳ ବିରୁଦ୍ଧରେ ଲଢ଼ିବାକୁ ପଡୁଥିଲା।
ହଁ, ଆପଣଙ୍କ ପଛରେ ରାଜନୈତିକ
ଆଜି ଯେତେବେଳେ ଦେଖନ୍ତୁ, ଯେତେବେଳେ ଇଲେକ୍ସନ ହଉଛି, ଯୋଉ କହୁଛି ଭଉଣୀ ଏବେ କହିଲେ ଯେ ଗତ ବର୍ଷେ 2 ବର୍ଷ ହେଲାଣି କିଏ ନା ଗୋଟେ ଅଦୃଶ୍ୟ ଶକ୍ତି ସହିତ ଲଢିବାକୁ ପଡୁଛି।
ନାଇଁ, ଏଇଟା ଗୋଟେ କଣ ଟ୍ରେଣ୍ଡ ହେଇଗଲାଣି ରାଜନୈତିକ।
ନାଇଁ, ଗୋଟେ ଅଦୃଶ୍ୟ ଶକ୍ତି ଲଢିବାକୁ ପଡୁଛି ସେଠି। ନାଇଁ, ସେମାନେ ଯେହେତୁ ସରକାରୀ ଦଳ ହିସାବରେ ସମର୍ଥିତ ହିସାବରେ ସେମାନେ କହିବେ ଯେ ଆମେ ଅଥରିଟି କଥା କହୁଛନ୍ତି କିମ୍ବା କୋଉ ନେତାଙ୍କ କଥା କହୁଛନ୍ତି, କିନ୍ତୁ ମୁଁ କହିବି ଗୋଟେ ଅଦୃଶ୍ୟ ଶକ୍ତି ସହିତ ଛାତ୍ର ନେତାମାନେ ଲଢୁଛନ୍ତି। ଆଜି ଯୋଉ ଜାଗାରେ ସେମାନେ ଜିତି ପାରିବେନି ବୋଲି ଅନୁଭବ କରୁଛନ୍ତି ଓ ଉତ୍ସାହିତ ଭାବେ ଲଢିବା ଆରମ୍ଭ କରୁଛନ୍ତି, ସେଇ ଜାଗାରେ ଅଦୃଶ୍ୟ ଶକ୍ତି ଆସୁଛି, ରାତି ଅଧରେ ପଡୁଛି ଓ ସକାଳୁ ଇଲେକ୍ସନ ବନ୍ଦ ହଉଛି।
ସେ ଅଦୃଶ୍ୟ ଶକ୍ତି କଣ? ହଁ, କଣଟା ସେ ଅଦୃଶ୍ୟ ଶକ୍ତିଟା କଣ? ଆପଣ କଣ ଆପଣଙ୍କର ଅଭିଜ୍ଞତାରେ କଣ ଜାଣୁଛନ୍ତି ସେ ଅଦୃଶ୍ୟ ଶକ୍ତିଟା କଣ?
ଆପଣ ଗଣମାଧ୍ୟମରେ ତ ଚର୍ଚ୍ଚା ପ୍ରତ୍ୟେକ ଦିନ ଆପଣ ଏଇ ବର୍ଷ ଆପଣ ଦେଖିବେ, ଗତ ବର୍ଷରୁ ଆରମ୍ଭ ହେଇଛି ପ୍ରକ୍ରିୟାଟା ଯେ ଗୋଟେ ନିର୍ଦ୍ଦିଷ୍ଟ ଭାବେ କୌଣସି ଅଦୃଶ୍ୟ ଶକ୍ତି ଆସୁଛି ଆଉ ସେଥିରେ ପକେଇ ଯାଉଛି।
ହଁ ହଁ, ଅଦୃଶ୍ୟ ଶକ୍ତି। ଅର୍ପିତା, ଆପଣ ଏଇ ମିଷ୍ଟ୍ରିଟାକୁ ସଲ୍ଭ କରିପାରିବେ କି?
ତେଣୁକରି କେବେ ବି ସେଥିରେ କେବେ ବି ଆମେ ବିଶ୍ୱାସ କରୁନା, କାହିଁକି ନା ହଉଛି
ଅଦୃଶ୍ୟ ଶକ୍ତିଟା କଣ? ହଁ, ଆପଣ ଜାଣିନାହାନ୍ତି ଅମରେଶ, କିନ୍ତୁ ଅଦୃଶ୍ୟ ଶକ୍ତି କଣ?
ନାଇଁ, ଅଦୃଶ୍ୟ ଶକ୍ତି ଆସିକି ଯେତେବେଳେ ପଡୁଛି, ସକାଳୁ ଜଣା ପଡୁଛି ସେଟା ସୁତୁଲି ବୋମା, ସେଟା ସୁତୁଲି ବୋମା।
ଆପଣ ବି ଆଶ୍ଚର୍ଯ୍ୟ ହଉଛନ୍ତି ଅଦୃଶ୍ୟ ଶକ୍ତି।
ଆଉ ତାକୁ ନେଇକି କାହିଁକି ନିର୍ବାଚନ ବନ୍ଦ କରାଯାଉଛି ମୁଁ ବି ବୁଝିପାରୁନି।
ତାପରେ ନିର୍ବାଚନ ବନ୍ଦ।
ଯଦି ସୁତୁଲି ବୋମା ପଡୁଛି ବହୁ ଜାଗାରେ ପଡିଲା, ନାଇଁ କିଛି କ୍ୟାମ୍ପସରେ ସୁତୁଲି ବୋମା ବି ପଡିଛି।
ଆଚ୍ଛା, ଆପଣ ଅର୍ପିତାଙ୍କର ଯୁବ ବିଜେପି, ଏଇଟା କିଏ ଏବିଭିପି ହୁଅନ୍ତୁ ବା କିଏ ବି ହୁଅନ୍ତୁ, ଆପଣ ଯୋଉମାନଙ୍କର ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ, ମୁଁ ଟିକେ ସେଇ କମ୍ପ୍ଲିକେସନ ଭିତରକୁ ଯାଉନି, ସିଧାସଳଖ ସେଥିପାଇଁ ପଚାରୁଛି, ସିଏ ଅଦୃଶ୍ୟ ଶକ୍ତିଟା କଣ ଜାଣିପାରୁନାହାନ୍ତି ଅମରେଶ? ଆକ୍ଚୁଆଲି ଆପଣ ଜାଣିପାରୁଛନ୍ତି ଅର୍ପିତା?
ଅଦୃଶ୍ୟ ଶକ୍ତି ଯୋଉଟା କହିଲେ, ମେ ବି ଗୋଟେ ଉଦାହରଣ ଦେଲେ ସେ ବୁଝିପାରିବେ। 2 ଦିନ ତଳେ ହିଁ ଗୋପ କଲେଜରେ ଗୋଟେ ଗ୍ରୁପ ପିଲା ବମ୍ ଧରିକି ବୁଲୁଥିଲେ ଆଉ ପୋଲିସ ନେଇକି ତାକୁ ବିଜେଡି ପାର୍ଟି ଅଫିସରେ ଛାଡିକି ଆସିଥିଲେ।
ଆଚ୍ଛା,
ହେଲା ଆଜ୍ଞା, ତ
କଣ ହେଲା?
ହୁଁ ହୁଁ
ଛାଡିକି ଆସିଥିଲେ। ଯଦି ସେଇଥିରୁ ଆପଣ ଅଦୃଶ୍ୟ ଶକ୍ତି ଭାଇ ଯୋଉଟା କହୁଥିଲେ, ମେ ବି ସେଇଟା କିଛି ଅଦୃଶ୍ୟ
ନାଇଁ, ଆପଣ ଶୁଣିଥିବେ
ଆଚ୍ଛା,
ଶକ୍ତି ଭାବେ
ବି କିଛି
ଏଇଟା
ଜାଣିପାରୁଥିବେ।
ନାଇଁ, ଗତ 2 ବର୍ଷ
ଶୁଣିବା
ଗୋଟେ ଦଳକୁ ଆମେ ଏଇଟା ଦୋଷ
ତଳେ ଏବିଭିପିର
ଆଜ୍ଞା,
ଦେଇପାରିବା କି?
କିଛି ଛାତ୍ର
ନାଇଁ,
ମୁଁ ଆକ୍ଚୁଆଲି ରାଜନୀତି ଭିତରକୁ ଯିବାକୁ ଚାହୁଁନି।
ନେତା ଗୋଟେ ଅନ୍ୟ ରାଜ୍ୟରେ ତାଙ୍କ ପ୍ରିନ୍ସିପାଲକୁ ନିଆଁ ଲଗେଇ ମାରି ଦେଇଥିଲେ ଛାତ୍ର ରାଜନୀତିର ଗୋଟେ
ନାଇଁ,
ମାନେ
ସମସ୍ୟାକୁ ନେଇ।
ମୁଁ
ନାଇଁ, ଗୋଟେ କଥା ହଉଛି କି ଏଠି ଯେତେବେଳେ କିଛି କରୁଛି, ମୁଁ ଗୋଟେ ବଡ ଜିନିଷ ଏଇଠି ନୋଟିସ କରୁଛି କି ଯେତେବେଳେ ବି ଆସୁଛି ଆମେ ସବୁବେଳେ ଆମ ପଡିଶା ଘରକୁ କଣ ପାଇଁ ଦେଖୁଛେ, ଆମେ ଆମ ନିଜ ଘରଟା କଣ ପାଇଁ ଠିକ କରିବାନି?
ତେଣୁକରି ସେ ନୀତି ଆଦର୍ଶରେ କୋଉମାନେ ଅଛନ୍ତି ମୁଁ ଜାଣିନି, ସେ ନୀତି ଆଦର୍ଶ। କିନ୍ତୁ ମୁଁ କହିବି ଆମର ଯୋଉମାନେ ଛାତ୍ର ରାଜନୀତି କରନ୍ତି ବା କ୍ୟାମ୍ପସ ପଲିଟିକ୍ସରେ ବିଶ୍ୱାସ କରନ୍ତି, ସେମାନେ ଏଭଳି କାର୍ଯ୍ୟକ୍ରମ କେବେ ବି ଭିଆନ୍ତି ନାହିଁ।
କେବଳ ଆଉ କୋଉଠି ହେଲା ବୋଲିକିନା ଆମେ ସେଥିରୁ ମାଫ କ୍ଷମା ଆମକୁ ମିଳିପାରିବନି।
ଠିକ
ନାଇଁ,
ସେମାନେ ଆମର
ଠିକ।
କୋଉଠି ବାହାରେ ହଉଛି ବୋଲିକିନା।
ମାନେ ଆପଣ ଅମରେଶ ଆଉ ଅର୍ପିତାଙ୍କ କଥା ଶୁଣି ଜାଗିଲା ସ୍ମୃତି, ଆକ୍ଚୁଆଲି ଆପଣଙ୍କ ପାଇଁ ଗୋଟେ ଇଏ, କାରଣ ସିଧାସଳଖ ଆପଣଙ୍କର ନେତା ଯେହେତୁ ସ୍ୱର୍ଗତ ବି ହେଇଗଲେଣି, ପରଲୋକ ହେଇଗଲାଣି, ତଥାପି ଲଗାତାର ଧରିକି ଆମେ ବି ଦେଖିଛୁ ପ୍ରକୃତରେ କୋଉଠି ନା କୋଉଠି ଏଇଟା ଗୋଟେ ଧୀରେ ଧୀରେ ଏଇଟା ଆହୁରି ଅଧିକ ସେଟା ତଗଡ଼ା ହେଇକି ଚାଲୁଛି କି, ଯେ ଆପଣ କୋଉଠି ଅପ୍ରତ୍ୟକ୍ଷ ଢଙ୍ଗରେ ଥିବେ, ଆପଣ ଟିକେ ଗାଇଡ୍ କରିଦେଲେ, କୋଉଠି ଫିନାନ୍ସିଆଲି ଟିକେ ସାହାଯ୍ୟ କରିଦେଲେ, ଅଳ୍ପ ଅଳ୍ପରୁ ୟା ଭିତରେ ଲିଙ୍ଗଡୋ କମିଶନ ଏତେ ବର୍ଷ ଏତେ କଥା ଗୋଟେ କହିଦେଇକି ଗଲେ, 5000 ଟଙ୍କାର ଗୋଟେ ଲିମିଟେସନ ରଖିଦେଇକି ଗଲେ, 5000ଟା 5 ଲକ୍ଷ କ୍ରସ୍ ବି କରିଯାଉଛି ଗୋଟେ ଗୋଟେ କଲେଜରେ।
ଶାନ୍ତିପ୍ରିୟ
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଯୋଉଠି ଝଗଡ଼ା ହେଇଛି ବର୍ତ୍ତମାନ, ଯୋଉଠି ବି ଯୋଉ କଲେଜରେ ନିର୍ବାଚନ ବନ୍ଦ ହେଇଛି, କୋଉଠି ବିଚାରଧାରା ଲଢ଼େଇରେ
ହେଇନି ଏକ୍ଜାକ୍ଟଲି, ମୁଁ ସେଇଟା ପାଇଁ ପଚାରୁଛି।
କଲେଜରେ ବନ୍ଦ ହେଇଛି ମତେ କହିଲେ? ଯୋଉଠି ହିଂସାକାଣ୍ଡ ହେଇଛି ତାର ପ୍ରମୁଖ କାରଣ ହେଉଛି ସେଠି କଲେଜ କର୍ତ୍ତୃପକ୍ଷ ଗୋଟେ ପାଖିଆ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିବେ ମ୍ୟାକ୍ସିମମ୍ ଜାଗାରେ।
ନା, ଏଇଟା କଲେଜ କର୍ତ୍ତୃପକ୍ଷଙ୍କୁ ଆମେ ଦୋଷ ଦେଇପାରିବା କି?
ନାଇଁ, ମୁଁ ସବୁ କ୍ଷେତ୍ରରେ କଲେଜ କର୍ତ୍ତୃପକ୍ଷ ଯେ ଦାୟୀ ସେ କଥା କହିବାନି, କିନ୍ତୁ ଆପଣ ଦେଖିବେ ଯୋଉଠି ବି କେବଳ ଯେ ସବୁ କଲେଜରେ
କହିପାରିବାନି।
ନାଇଁ, ସବୁ ଜାଗାରେ ଆମେ ଦବା ନାହିଁ, କିନ୍ତୁ କୋଉଠି ଦବା ନା ଯୋଉଠି ଆମେ ହାରିବାର ପସିବିଲିଟିଜ ଅଛି, ଯୋଉଠି ଆମେ ହାରି ଯିବା କିମ୍ବା ଯୋଉଠି ବନ୍ଦ ହେଇଗଲା ସେଇଠି ଆମେ
ନିର୍ବାଚନ ବନ୍ଦ ହେଇଛି ତା ନୁହେଁ, ବିଭିନ୍ନ କଲେଜରେ ନିର୍ବାଚନ ହେଉଛି। ବିଭିନ୍ନ କଲେଜରେ ନିର୍ବାଚନ ହେଉଛି, 370 କଲେଜରେ କାଲି ନିର୍ବାଚନ ହେଉଛି।
ଅମରେଶଙ୍କ କଥାକୁ ମୁଁ ଯଦି ନେବି ସିଧାସଳଖ, ସେ କହୁଛନ୍ତି ଯୋଉଠି ମାନେ ତାଙ୍କ ଦଳ ଛାଡ଼ିକି ଅନ୍ୟ ଦଳର ଯୋଉଠି ଜିତିବା ପସିବିଲିଟି ବା ହାରିବା ପସିବିଲିଟି ରହୁଛି, ଜିତିବା ନୁହେଁ ହାରିବା ପସିବିଲିଟି ହଉଛି, ସେଇଠି ହିଁ ବନ୍ଦ ହଉଛି।
ଦବା।
ତେଣୁ ତାଙ୍କ ଦଳ ସିଧାସଳଖ।
ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହିଁବି।
ହୁଁ ହୁଁ
ଲିଙ୍ଗଡୋ କମିଶନ ତାଙ୍କର ସୁପାରିଶ କଲେ, ଲିଙ୍ଗଡୋ କମିଶନ ସୁପାରିଶ ଅନୁସାରେ ଭାରତର ବା ଓଡ଼ିଶାର ସମସ୍ତ କଲେଜରେ ନିର୍ବାଚନ କରାଯିବ।
ହୁଁ ଠିକ,
ନିର୍ବାଚନ କରାଇବା ଦାୟିତ୍ୱ କାହାର?
କଲେଜ କର୍ତ୍ତୃପକ୍ଷ ନିହାତି।
କଲେଜ କର୍ତ୍ତୃପକ୍ଷଙ୍କର, ଏବଂ ସରକାରୀ କଳ ଏବଂ ପ୍ରଶାସନ ମଧ୍ୟ ତାକୁ ସହଯୋଗ କରିବେ ଯେହେତୁ କଲେଜରେ ନିର୍ବାଚନ ହେବା ପାଇଁ।
ହୁଁ, ନିହାତି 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 ଆଜ୍ଞା।
ତେବେ ଗୋଟେ କଥା କୁହନ୍ତୁ, ଯୋଉଠି ନିର୍ବାଚନ ଯୋଉମାନେ ଏଭଳି କାଣ୍ଡ ଭିଆଉଛନ୍ତି, ଯୋଉମାନେ ଏଭଳି ହିଂସାକାଣ୍ଡ କରୁଛନ୍ତି ଏବଂ ନିୟମ ବାହାରେ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ଆକ୍ସନ ନିଅନ୍ତୁ।
ହୁଁ ହୁଁ ହୁଁ
ସାଧାରଣ ନିର୍ବାଚନରେ ଝଗଡ଼ା ହଉଛି, ସାଧାରଣ ନିର୍ବାଚନରେ କଣ ଝଗଡ଼ା ହଉନି?
ହୁଁ ହୁଁ
କଣ ନିର୍ବାଚନ ବନ୍ଦ ହେଇଯାଉଛି?
ଆପଣ ନିର୍ବାଚନରେ ଝଗଡ଼ା ହଉଛି କଲେଜରେ କହିକି ନିର୍ବାଚନ ବନ୍ଦ କରିବେ, ଏ ଆଳ
ଆଚ୍ଛା, ବଢିଆ,
ନାଇଁ, ଆପଣ ଦେଖନ୍ତୁ, ନାଇଁ,
ଦେଖେଇ ଆପଣ ଛାତ୍ରମାନଙ୍କ
ମୁଁ ଆସିବି।
ଲିଙ୍ଗ କମିଶନରେ
ଅଧିକାରକୁ କେବେ କ୍ଷୁଣ୍ଣ କରିପାରିବେ?
ଠିକ, ମତେ
ଅଥରିଟିଙ୍କୁ ମାନେ
ଏଭଳି ହାସ୍ୟାସ୍ପଦ ନ।
ଅମରେଶ, ଅମରେଶ, ଗୋଟେ ମୁଁ ଏତେ ସର୍ଟ ଆନ୍ସର ନେବାକୁ ଚାହୁଁନି ପ୍ରକୃତରେ, ଗୋଟେ ଆଉ ଗୋଟେ ବାଧ୍ୟବାଧକତା ମତେ ଗୋଟେ ବ୍ରେକ୍ ନ ନେବାକୁ, ମୁଁ ଆସିବି ତାପରେ ହିଁ ଆପଣଙ୍କ ପାଖକୁ ଯେ ପ୍ରକୃତରେ ଯଦି ସେଇ ହିଂସାକାଣ୍ଡ ପାଇଁ ସାଧାରଣ ନିର୍ବାଚନ ବନ୍ଦ ହଉନି, ତାହେଲେ କଲେଜ ଇଲେକ୍ସନରେ ପ୍ରକୃତରେ କ୍ଷତି କାହାର ହଉଛି, ବା ଇଲେକ୍ସନ ନ କଲେ ପ୍ରକୃତରେ କ୍ଷତି ହଉଛି ନା ପ୍ରକୃତରେ ଲାଭ ହଉଛି, ଏ ସମ୍ପର୍କରେ ଦେଖିବା ଗୋଟେ ଛୋଟ ବ୍ରେକ୍ ପରେ।
ଅଥରିଟିକୁ ଏତେ ପାୱାର ଦିଆହେଇଛି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଥରେ ଫେରିବା ଆଲୋଚନାକୁ ଏବଂ ସରଗରମ ନିଶ୍ଚିତ ଭାବରେ ହେଇଗଲାଣି। ଆସନ୍ତାକାଲି ନିର୍ବାଚନ, ୟାର ଛିଟା ଏଇଠି ଦେଖିପାରିବେ ସମସ୍ତଙ୍କ ପାଖରେ। ଏବଂ ଅମରେଶ, ଯୋଉ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଥିଲି ଯିବା ପାଇଁ ଏବଂ ଯୋଉଟା ସ୍ମୃତି ଉଠେଇଲେ, ଆପଣ ପ୍ରକୃତରେ ମାନୁନାହାନ୍ତି ଯେ କୋଉଠି ନା କୋଉଠି ସବୁ ଝଗଡ଼ା, ସବୁ ବିଶୃଙ୍ଖଳାର ମୂଳରେ ରାଜନୈତିକ ଦଳ ଗୁଡାକ ଅଛି? ଯଦି ଏମାନେ ହଟିଯିବେ ତାହେଲେ କୋଉଠି ନା କୋଉଠି ଏତେ ସାଂଘାତିକ ବୋଧ ହୁଏ ଆମର ଅବସ୍ଥା ହବନି କଲେଜ ଗୁଡ଼ିକର।
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବେ କିଛି ରାଜନୈତିକ ଦଳକୁ ସେଥିପାଇଁ ଦାୟୀ କରିବି ଯେ ଯୋଉଠି ବି ହୁଏ ନା କେବେ ବି ନୁହେଁ।
ଆପଣଙ୍କ ଦଳ ନାହିଁ ୟା ଭିତରେ, ଆପଣଙ୍କ ଦଳ ୟା ଭିତରେ ନାହିଁ।
କାହିଁକି ନା ଆପଣ ବିଗତ ଦିନରେ, ମୁଁ କ'ଣ ପାଇଁ ଏଟାକୁ କହିବି ଯେ ବିଗତ ଦିନରେ ଆପଣମାନେ ରେଜଲ୍ଟ ଦେଖିଛନ୍ତି ଯେ କୋଉ ପରିମାଣରେ ବିଜୁ ଛାତ୍ର ସମର୍ଥିତ ପ୍ରାର୍ଥୀମାନେ ଜିତନ୍ତି। ତେଣୁ କରିକି ତାକୁ କେବେ କହିବିନି ଯେ ତାର ଆବଶ୍ୟକତା ରହିଥାଏ ଆମ ପାଇଁ। ତେଣୁ ଯୋଉମାନେ ନିର୍ଦ୍ଦିଷ୍ଟ ଭାବରେ ଯୋଉମାନେ ନା କରୁଛନ୍ତି, ସେଥିରେ ନିଶ୍ଚିତ ଭାବେ ବିମୁଖ ରହିବା ଦରକାର ଆଉ ଛାତ୍ରମାନଙ୍କୁ ଛାଡ଼ିଦେବା ଦରକାର ସେମାନଙ୍କ ରାଜନୀତି କରିବା ପାଇଁ, ଓ ସେମାନେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇକି ରାଜନୀତି କରନ୍ତୁ ଆଉ କ୍ୟାମ୍ପସ ପଲିଟିକ୍ସ ଭିତରେ ରୁହନ୍ତୁ।
ହଁ, ନିଶ୍ଚିତ।
ଯଦି ସମର୍ଥନ ଦେବା କଥା, ରାଜନୈତିକ ଢଙ୍ଗରେ ସମର୍ଥନ ଦିଅନ୍ତୁ ଓ ତାଙ୍କୁ ତାଙ୍କର ନୀତି ଆଦର୍ଶ ମଧ୍ୟରେ କିଭଳି ଭାବେ ଛାତ୍ର ରାଜନୀତି କରିବ, ପିଲାମାନଙ୍କ ସମସ୍ୟାକୁ କିମ୍ବା କିଭଳି ଭାବେ ଆଣିକି ସମାଧାନ କରିହେବ, ସେଇ ବାଟଟି ଦିଅନ୍ତୁ।
ହଁ, ନାଇଁ, ଛାତ୍ର ରାଜନୀତି ଭିତରେ ଆମେ ଯଦି ହିଂସାକାଣ୍ଡ ଦେଖିବା, ବାଣୀବିହାର କଥା କହୁଛି, ବୋଧେ ମୁଁ ବହୁତ ଛୋଟ ଥିଲି 80sରେ ବି ଖୁବ୍ ମାଡ଼ଗୋଳ ହୁଏ କ୍ୟାମ୍ପସ ଭିତରେ, ବସ୍କୁ ଜାଳି ଦିଅନ୍ତି, ଭାଙ୍ଗି ଦିଅନ୍ତି, ସେଟା ହେଇ ଚାଲେ। କିନ୍ତୁ ଏବେକାର ଯୋଉ ପ୍ରକାର ସାଂଘାତିକ ଧୀରେ ଧୀରେ ହେଇଯାଉଛି, ମାନେ ଫରକଟା ପ୍ରକୃତରେ ଦେଖାଯାଉଛି କି? ଏବଂ ସେତେବେଳକାର ବି ସେଇଭଳିଆ ରାଜନୈତିକ କ୍ୟାରିୟର ଓରିଏଣ୍ଟେଡ ଥିଲେ କି?
ନାଇଁ, ସେତେବେଳେ ଦେଖନ୍ତୁ, ନାଇଁ, ମୁଁ ସେତେବେଳେ କଥା ତ ମୁଁ ସେତେବେଳେ ଜନ୍ମ ହେଇଥିବି, ଆପଣ ଏ କଥା କହୁଛନ୍ତି, କିନ୍ତୁ ସେତେବେଳେ ମଣ୍ଡଳ, ସେତେବେଳେ ଗୋଟେ ଆଦର୍ଶଗତ ଲଢେଇ ଥିଲା।
ହଁ, ମୁଁ ଖୁବ୍ ଛୋଟ ଥିଲି, ମୁଁ ସେଇଥିପାଇଁ କହିଲି।
ସେତେବେଳେ ମୁଁ ଯାହା ଭାବୁଛି 80s ପରର କଥା, ଯୋଉମାନେ ବସ୍ ଜଳିବା କଥା, ଯାହା ମୁଁ ଜାଣିଛି ଯେ ମଣ୍ଡଳ କମିଶନ ବେଳେ ଯୋଉ ପ୍ରକାର ସମସ୍ୟା ହେଇଥିଲା, ତାକୁ ନେଇକି ଛାତ୍ରମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଲଢେଇ କରୁଥିଲେ।
ଇଭେନ୍ 90s ବି। ହଁ,
କିନ୍ତୁ ଆଜି ସେଇ ଉଦ୍ଦେଶ୍ୟ ନାହିଁ। ଆଜି କେବଳ ଆତ୍ମକେନ୍ଦ୍ରିକ ରହିଯାଇଛି ଯେ ମୁଁ କିଭଳି ଭାବେ ଜିତିବି ଆଉ ମତେ ଜିତିବାକୁ ହିଁ ପଡିବ, ଆଉ ଯଦି ମୁଁ ଜିତି ପାରୁନି ତାହେଲେ ନିଶ୍ଚିତ ଭାବେ କ୍ୟାମ୍ପସକୁ କେମିତି କିଭଳି ଭାବରେ ମଧ୍ୟ ଇଲେକ୍ସନକୁ ବନ୍ଦ କରିବାକୁ ପଡିବ।
ବାସ୍, ଏକ୍ଜାକ୍ଟଲି ପଏଣ୍ଟକୁ ଆସିଲେ। ନାଇଁ, ଜିତିବାକୁ ପଡିବ ଏଇଥିପାଇଁ କି ନାଇଁ, ମୁଁ ଯଦି ଆଜି ଜିତୁଛି ଅମରେଶ, ମୁଁ ଏଇଥିପାଇଁ କହୁଛି।
ନାଇଁ, ଆଉ ଗୋଟେ ସେଇଠି ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ସେ ଯୋଉ ଟପିକଟା ଆପଣ ଆଣିବାକୁ ଚାହୁଁଛନ୍ତି ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି। କେମିତି ବନ୍ଦ ହବ ନା ହଉଛି ସର୍ବାଧିକ ପାୱାର ଲିଙ୍ଗଡୋ କମିଶନରେ ଦିଆହେଇଛି ଅଥରିଟିକୁ। ଯଦି ସେ ଫିଲ୍ କରିବେ ଯେ କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ଭଙ୍ଗ ହଉଛି କିମ୍ବା କୌଣସି ପ୍ରକାର ଅରାଜକତାର ସମସ୍ୟା ଆସିଲାଣି, ତ ତାକୁ ବନ୍ଦ କରିଦେବା ଦରକାର। ତେଣୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ କେତେବେଳେ ବମ୍ ପକେଇ ହଉ କିମ୍ବା ଗଣ୍ଡଗୋଳ ହଉ, କୋଉଠି ମୁଣ୍ଡ ରକ୍ତାକ୍ତ ପର୍ଯ୍ୟନ୍ତ ଯାଉ, କିମ୍ବା ଆପଣ ଦେଖିଥିବେ ଯୋଉ ବ୍ରହ୍ମପୁରରେ ଯେମିତି ହେଲା ଯେ ଯୋଉମାନେ ଯାଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଯାଇକି ଯୋଉ ଦଳରେ ମିଶିଛନ୍ତି, ବିଜେପିରେ ମିଶିଛନ୍ତି, ସେମାନଙ୍କ କଥା କୁହାଯାଉ, ଆଜି ସନ୍ଦେହ କରାଯାଉ, ସେମାନେ ମଧ୍ୟ ଆଜି ଯୋଉମାନେ ଛାତ୍ର ରାଜନୀତିରେ ଇନଭଲ୍ଭ ତାଙ୍କ ଘରେ ହତ୍ୟା କରିଛନ୍ତି।
ନାଇଁ, ପରିସ୍ଥିତି ଆକ୍ଚୁଆଲି ଏମିତି ହେଇଛି ଯଦି
ତେଣୁ କରିକି ଯଦି ଏଇ ପରିସ୍ଥିତିକୁ ଯିବ, ତେଣୁକରି କେବେ ବି ଛାତ୍ର ହଁ।
ଅମରେଶ, ଦୁଃଖର ସହିତ ମତେ ଏଇଟା କହିବାକୁ ପଡୁଛି ଯେ ପରିସ୍ଥିତି ଏମିତି ବି ଯଦି କର୍ତ୍ତୃପକ୍ଷ କଲେଜ ଇଲେକ୍ସନ ବନ୍ଦ ବି କରିଦଉଛନ୍ତି, ତାପରେ ବି ଯୋଉ ଭଙ୍ଗା ରୁଜା ସେଟା ଆମେ ବାଣୀବିହାରରେ ଦେଖି ସାରିଛେ, ମାନେ ଧାରଣା ଦେବା ବେଳେ ବି ଯୋଉ ଭଙ୍ଗାରୁଜା ତାର ଚିତ୍ର ବି ଦେଖିଛେ। ତେଣୁ ଇଲେକ୍ସନ ବନ୍ଦ କଲେ ବି କଲେଜ କ୍ଷତି ହେବ ବା ୟୁନିଭର୍ସିଟି କ୍ଷତି ସହିବ, ନ କଲେ ବି କ୍ଷତି ସହିବ। ଅର୍ପିତା, ପ୍ରକୃତରେ ମୁଁ ଯୋଉ କଥା ପଚାରୁଥିଲି, ପ୍ରକୃତରେ ନିଶ୍ଚିତ ହିଁ ନିଶ୍ଚିତ ମତେ କୋଉଠି ନା କୋଉଠି ଲାଗୁଛି ଯଦି ୟାର ସମାଧାନ କଣ କେବଳ ଗୋଟିଏ, ଯଦି ରାଜନୈତିକ ଦଳ ଗୁଡ଼ିକ ସମ୍ପୂର୍ଣ୍ଣ ଓହରି ଯାଆନ୍ତି, ନିଜ କ୍ଷେତ୍ରରେ ବା ନିଜ ସ୍ତରରେ ରାଜନୀତି କରିବାକୁ ଛାଡ଼ି ଦିଆଯାଏ ପିଲାମାନଙ୍କୁ, ତାହେଲେ କିଛି ମାତ୍ରାରେ ସୁଧୁରିବ ଆମର ଛାତ୍ର ରାଜନୀତି।
ହଁ, ସେଇଥିରେ ତ ଦେଖନ୍ତୁ, କେହି ବି ପାର୍ଟି, ପଲିଟିକାଲ ପାର୍ଟି ହିଂସାରେ ବିଶ୍ୱାସ କରନ୍ତି ନାହିଁ। ସ୍ପେଶାଲି ଏବିଭିପି ଭଳି ଛାତ୍ର ସଂଗଠନ ବିଲକୁଲ ହିଁ ବିଶ୍ୱାସ କରେନି। ଆପଣ ଯୋଉ କହିଲେ ବାଣୀବିହାର ଇଲେକ୍ସନ କଥା, ସେଠି ଆପଣ ଯୋଉ କହିଲେ କି ବନ୍ଦ ହେଲା ପରେ ବି ଭଙ୍ଗା ରୁଜା ହଉଛି, ନହେଲେ ବି ହଉଛି, ହେଲେ ବି ହଉଛି। ଯୋଉଟା କହିଲା ଭଙ୍ଗା ହେଲା, ଭିସି ଅଫିସ ପଶିକିନା ଭାଙ୍ଗିଲେ, କୋଉମାନେ ଭାଙ୍ଗିଲେ? ଯୋଉମାନେ କହୁଛନ୍ତି କି ଆମେ ହିଂସା ଉପରେ ବିଶ୍ୱାସ କରୁନୁ, କୋଉମାନେ ଭାଙ୍ଗିଲେ?
ଛାତ୍ର ବିଜେଡିର ପିଲାମାନେ ହିଁ ଭାଙ୍ଗିଲେ, ଯୋଉମାନଙ୍କୁ ବିଜେଡି ସମର୍ଥନ କରୁଛି ସେଇମାନେ ଭାଙ୍ଗିଲେ। ଆଉ ଆପଣ ଦେଖନ୍ତୁ, ବିଜେପି କଲେଜରେ ଇଲେକ୍ସନ ବନ୍ଦ ହେଲା କଣ ପାଇଁ?
ମୁଁ ଦୁଃଖ ସହିତ ଏଇଟା ପୁଣି କହିବି, ମୁଁ ଆକ୍ଚୁଆଲି କୋଉ ପାର୍ଟି ରିଲେଟେଡ ଏଇଟା
ପିଲାମାନେ ତ ନେତାମାନଙ୍କ
ନାଇଁ
ପିଲାମାନଙ୍କୁ ଭାବ
କଥା,
ନାଇଁ,
କରିବାକୁ ଚାହୁଁନି। ମୁଁ
ପିଲାମାନେ ତ
ଏଇଠି ମୁଁ କହିବାକୁ ରଖିବାକୁ ଚାହୁଁଛି,
କହୁଛି
ନେତାମାନଙ୍କ କଥା ଯାଉଛନ୍ତି ନା, ଯୋଉଠି ଭାବୁଛନ୍ତି ରହିବେ ବୋଲି।
ନାଇଁ, ଯେହେତୁ ନାଇଁ, ସେ କାହିଁକି ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ମାନେ ନିର୍ଦ୍ଦିଷ୍ଟ ଭାବେ, କାହିଁକିନା ଯେହେତୁ ସେଇଥିରେ ସେମାନେ ନିଜେ ଇନଭଲ୍ଭ ଅଛନ୍ତି, ତେଣୁ କରିକି ସେ ଦୋଷଟାକୁ ଘୋଡେଇବା ପାଇଁ
ହଁ
କାଲି ଯୋଉମାନେ 2006 ପୂର୍ବରୁ ଯୋଉମାନେ ଥିଲେ କଂଗ୍ରେସରେ, ସେଇମାନେ ଘୋଡା କିଣା ଭଳିଆ ଜିନିଷ କରି ଆସୁଛନ୍ତି ବିଜେଡିକୁ।
ସେ କହୁଛନ୍ତି। କିନ୍ତୁ ଆପଣ କୁହନ୍ତୁ, ନାଇଁ, ବିଗତ ଦିନରେ ଆପଣ ନାଇଁ, ବିଗତ ଦିନରେ ଆପଣ ବିଗତ ଦିନରେ ଆପଣ ଉଦାହରଣ ଦେଇପାରିବେ କି ଯେ କେତେ ଥର ଆପଣ ବାଣୀବିହାରରେ ଜିତିଛନ୍ତି?
ବାଣୀ ବିହାରରେ ବର୍ତ୍ତମାନ ସେଇମାନେ ଚାଲିଛନ୍ତି, ବାଣୀ ବିହାରରେ ଠିକାଦାର ମାନେ ରହୁଛନ୍ତି ବର୍ତ୍ତମାନ।
ନାଇଁ, ଉଦାହରଣ ଦେଇପାରିବେ କି କେତେ ଥର ଆପଣ ଜିତିଛନ୍ତି ଆଉ କୋଉମାନେ ଜିତିଛନ୍ତି, କହିପାରିବେ କି?
ଆପଣ ଦେଖିବେ, ଇଣ୍ଟରଭ୍ୟୁ ନ କରିକି ଛାତ୍ର ନେତା ମାନଙ୍କର ପତ୍ନୀ ମାନେ ସେଠି ଅଛନ୍ତି ଲେକ୍ଚରର।
ହଁ,
ସେଟା କୁହନ୍ତୁ କୋଉ ଜାଗାରେ ହୁଏ?
ଠିକ। ଆଚ୍ଛା, ଆମେ ଆଉ ଟିକେ
ନାଇଁ, ସେଇଟା ତ
ଆଉ ଗୋଟେ କଥା
ଆମେ ଡାଇଭର୍ଟ ହବାନି,
ଭିନ୍ନ କଥା। ନାଇଁ,
ସେଇଟା ହିଁ କଥା।
ସ୍ମୃତି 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 ନାଇଁ, ଅମରେଶ ଗୋଟେ କଥା କହିଲେ।
ଆଉ ଗୋଟେ
ହଁ,
ନାଇଁ, ମୁଁ ଆକ୍ଚୁଆଲି ଡାଇଭର୍ଟ ହେଇଯାଉଛି, ଆମେ ଏତେ ଭିତରକୁ ଯିବାନି। ପ୍ରକୃତରେ ମୁଁ ଛାତ୍ରଙ୍କ ଭିତରେ କୈନ୍ଦ୍ରିକ ହେବାକୁ ଚାହୁଁଛି, ଛାତ୍ର କୈନ୍ଦ୍ରିକ ଏବଂ ଛାତ୍ରମାନେ ଯୋଉ ଆତ୍ମକୈନ୍ଦ୍ରିକ ହେଇଯାଉଛନ୍ତି। ଅମରେଶ ଟିକେ କହିଲେ ଯେ ପ୍ରକୃତରେ କୋଉଠି ନା କୋଉଠି ଛାତ୍ରମାନଙ୍କର ଯୋଉ ଗୋଟେ ବଡ଼ ଆଶା ରହୁଛି, ଗୋଟେ ବଡ଼ ଲକ୍ଷ୍ୟ ଯେ ଅବଜେକ୍ଟିଭ, ମୁଁ ଯଦି ଏଇଠି ଗୋଟେ କିଛି ମୋର କମାଲ ଦେଖେଇଦେଲି ଏବଂ ମୁଁ ଗୋଟେ ଭଲ ଲିଡର ବୋଲି ଜିତିଗଲି, ତାହେଲେ ଆଗକୁ ମୋର ରାଜନୀତିର ରାସ୍ତାଟା ପୁରା ପକ୍କା, ସେଟ୍, ଅଲ୍ ସେଟ୍।
ଆପଣ ଏବେ ଆପଣଙ୍କ ପଏଣ୍ଟ ଆଡକୁ ଆସିଗଲେ ଯେ ସେଇଥିପାଇଁ କେବଳ ସେମାନେ ଗୋଟେ ରାଜନୈତିକ ଦଳକୁ ଚୟନ କରୁଛନ୍ତି।
ନାଇଁ, ଆପଣ ସେଟା କହିଲେ, ମୁଁ ସେଇଥିପାଇଁ ଆସିବାକୁ ବାଧ୍ୟ ହେଲି।
ଆମେ ଯାଉନୁ ତାଙ୍କ ପାଖକୁ, ସେଇମାନେ ସେଇ ଯୋଗୁଁ ଆସୁଛନ୍ତି ଯେ ଆମକୁ ବାଇ ହୁକ୍ ଅର୍ କ୍ରୁକ୍ ଆମକୁ ଜିତିବାର ଅଛି, ଯଦି ଆମେ ଜିତି ପାରିବାନି ତାହେଲେ କେହି ଜିତନ୍ତୁନି, ଇଲେକ୍ସନ ବନ୍ଦ ହେଇଯିବ।
ହଁ, ସେଇଟା କି ଏବଂ ହଁ ଏବଂ ହୁକ୍, ହଁ, ବାସ୍, ତାହେଲେ କ୍ରିକେଟ ହୁଏ ସେଇଥିପାଇଁ ଯାଆନ୍ତି।
ତେଣୁ ସେଇମାନେ ସେଇ ଯୋଗୁଁ ସେମାନେ ଯାଉଛନ୍ତି, ଗୋଟେ ରାଜନୈତିକ ଦଳ ପାଖରେ ପହଞ୍ଚୁଛନ୍ତି, ଆଉ ଯୋଉ ଯେତେବେଳେ ପହଞ୍ଚୁଛନ୍ତି ସେତେବେଳେ ସେଇ ରାଜନୈତିକ ଦଳ ଯଦି ତାକୁ ତାର ନୀତି ଆଦର୍ଶ ଯାହା, ସେ ତାକୁ ସେଇ ଆଦର୍ଶରେ ଆଦର୍ଶିତ କରୁଛି।
ଠିକ ଆଜ୍ଞା, ଠିକ, ବଢିଆ କଥା, ବଢିଆ କଥା। ଏବଂ ଏଇଟା ସ୍ମୃତି, ଏଇଟାରେ ଆପଣ ମାନୁଛନ୍ତି ପ୍ରକୃତରେ ଅମରେଶଙ୍କ କଥା ଯେ ପ୍ରକୃତରେ ଏଇଟା ଆତ୍ମକେନ୍ଦ୍ରିକ ଏବଂ ସବୁ ଗୁଡାକ ଦୋଷ ଦୁର୍ବଳତା ଯାହା ବି ହଉଛି ପିଲାଟି ପାଖରେ ଅଛି ବା ନେତାଙ୍କ ପାଖରେ ଅଛି।
ନା, ମୁଁ କାହିଁକି ଏଥିରେ ସମ୍ପୂର୍ଣ୍ଣ ଭାବେ ଏକମତ ହେଇପାରୁନି।
ଆଚ୍ଛା,
କିଛି କାଂଶରେ ଏଇଟା ଦାୟୀ ହେଇପାରେ, କାହିଁକି ଏଇ ନିର୍ବାଚନ ଓଡ଼ିଶାରେ ଯେଭଳି ଭାବେ ନିର୍ବାଚନ ହେଉଛି, ଆପଣ ଦେଖିବେ ଦିଲ୍ଲୀ ୟୁନିଭର୍ସିଟି ପୂର୍ବରୁ ବି କହିଛି, ଜବାହରଲାଲ ନେହେରୁ ୟୁନିଭର୍ସିଟି, ସେଠି ତ ଡାଇରେକ୍ଟ ଇଲେକ୍ସନ ହୁଏ, ସେଠି ତ କେବେ ଏଭଳି ଘଟଣା ହେବାର ବୋଧେ ନଜିର ନାହିଁ, ନିଜେ ଭାଇ ବି ସ୍ୱୀକାର କରିବେ।
ହୁଁ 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 ହୁଁ
ଏଠି ତାହେଲେ କାହିଁକି ହେଉଛି? ଏଠି ଯୋଉ କଥା ଆପଣ କହିଲେ
ଦିଲ୍ଲୀ ୟୁନିଭର୍ସିଟି ପୁଣି କେତେ ଗୁଡା କଲେଜରେ, ମାନେ ଆପଣ ଭାବିପାରିବେ।
ଏବଂ ମାନେ ଗୋଟେ ବିଧାନସଭା ଏବଂ ଏମପି ଭୋଟ ହେଲା ଭଳି ସେଠି ନିର୍ବାଚନ ହୁଏ, ସେଠି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହୁଏ ଏବଂ ସେଠି ଡାଇରେକ୍ଟଲି ବି ପଲିଟିକାଲ ପାର୍ଟିର ଇଣ୍ଟରଫେରାନ୍ସ ରହେ ଏବଂ ସେଠି ମୁଁ ଭାବୁନି ଯେ ସେଇଟା ଗୋଟେ ପ୍ରମୁଖ କାରଣ ହେଉଛି କଲେଜ ନିର୍ବାଚନରେ ଅଶାନ୍ତ ହେବାର।
ନିଶ୍ଚିତ କେତେ କୋଉ କୋଉ ଲେଭେଲରେ ହୁଏ। ପିଲାମାନଙ୍କ ପାଖରେ ଟିକେ ମ୍ୟାଚୁରିଟି ଦରକାର, ପଲିଟିକାଲ ମ୍ୟାଚୁରିଟି।
ନା ନା, ନୋ, ଟିକେ ମୁଁ ଗୋଟେ କଥା କହିବି ଯେ
ନାଇଁ, ମୁଁ ସେଇଠି କହିବାକୁ ଚାହୁଁଛି, ସେଠି ବି ତ ନିଶ୍ଚିତ ଭାବେ ଯୋଉଟା କହୁଛନ୍ତି, ସେଠି ତ ଡାଇରେକ୍ଟଲି ସେଣ୍ଟ୍ରାଲ ଲିଡର ମାନେ ବି ଇନଭଲ୍ଭ ହୁଅନ୍ତି।
ନାଇଁ, କିନ୍ତୁ ସେଠି ଏଭଳି
ହଁ, ହୁଅନ୍ତି। ପଲିଟିକାଲ ମ୍ୟାଚୁରିଟି ନାହିଁ କି ପିଲାମାନଙ୍କ
ହଁ, ତ କିନ୍ତୁ ସେଠି
ବ୍ୟତିକ୍ରମ ଦେଖିବାକୁ ମିଳେନି।
ପାଖରେ ଥାଏ କି?
ତାହେଲେ ଏଠି କାହିଁକି ବ୍ୟତିକ୍ରମ ଦେଖିବାକୁ ମିଳୁଛି? ଆମେ କୋଉଠି ନା କୋଉଠି ସେଟାକୁ ସ୍ୱୀକାର କରିବା।
ହୁଁ
ଆମେ ସେ ପ୍ରସଙ୍ଗକୁ ଏଡ଼େଇ ଯାଉଛେ ଯେ ଯୋଉଠି ବି କଲେଜରେ ଝଗଡ଼ା ହେଇଛି, କୋଉଠି ଛାତ୍ରମାନେ ଜିତିବା ପାଇଁ ଝଗଡ଼ା କରିନାହାନ୍ତି, କୋଉଠି ଛାତ୍ରମାନେ ନିଜର ବିଚାରଧାରା ଲଢ଼େଇ ପାଇଁ ଝଗଡ଼ା କରିନାହାନ୍ତି। ସେଠି ଝଗଡ଼ା କୋଉଠି ହେଇଛି ନା ଯୋଉଠି କର୍ତ୍ତୃପକ୍ଷ ନିଜେ ଏକପାଖିଆ ନିଷ୍ପତ୍ତି ନେଇଥିବେ, କାହାର ନୋମିନେସନ ନାକଚ କରିଥିବେ ଭୁଲରେ, ସେଇ ଜାଗାରେ ଝଗଡ଼ା ହେଇଛି।
ଆଚ୍ଛା
ଏଟାକୁ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା, ଆଉ ଗୋଟେ ପଏଣ୍ଟ ଆସିଲା ତେଣୁ ହଁ,
ତେଣୁ ମତେ କୁହନ୍ତୁ ଗୋଟେ କଥା, କୋଉ ଗୋଟେ କଲେଜ ଆପଣ କୁହନ୍ତୁ ଆଜି ଏଇ ବର୍ଷର କୌଣସି ଗୋଟେ କଲେଜ ଯୋଉ କଲେଜରେ ଜିତିବା ପ୍ରାର୍ଥୀ ଲଢ଼େଇ କରିଛି, ବିଚାରଧାରା ଲଢ଼େଇରେ ଝଗଡ଼ା ହେଇଛି, କୋଉଠି ଡିବେଟ୍ ହେଇଛି, ସେ ଡିବେଟ୍ରେ ଝଗଡ଼ା ହେଇଛି, କୁହନ୍ତୁ।
ହୁଁ ହୁଁ
ନୋମିନେସନ ହେଇଛି ଯୋଉଠି ହାରିବାର ଚାନ୍ସେସ୍ ଅଛି, ହାରିବାର ଚାନ୍ସେସ୍ ଅଛି, ସେଠି ସ୍ଥାନୀୟ ପ୍ରଶାସନ ଯୋଉମାନେ ସବୁ କର୍ତ୍ତୃପକ୍ଷ କହିବେନି, ସବୁ କଲେଜ କର୍ତ୍ତୃପକ୍ଷ କହିବେନି, କିଛି ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷ ଯୋଉମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ କିଭଳି ଭାବରେ ସେମାନେ ସେଠୁ ସାହାଯ୍ୟ ପାଉଛନ୍ତି ଏଟା ତ ଆମେ କହିପାରିବାନି, ସେ ତାଙ୍କର ନିଜ କର୍ତ୍ତବ୍ୟରୁ ଭେଳା କରୁଛନ୍ତି, ଯାହାଫଳରେ କଲେଜ ନ କେବଳ ପିଲାମାନେ ନୁହେଁ, କଲେଜ କର୍ତ୍ତୃପକ୍ଷ ମଧ୍ୟ ସମାନ ଭାବରେ ଦାୟୀ।
ଫାଇନାଲ ଲିଷ୍ଟ, ଆଚ୍ଛା, ତେଣୁ ଆପଣ ଆଉ ଗୋଟେ ତେଣୁ ଆମେ ପିଲାମାନଙ୍କୁ କେବଳ ଦୋଷ ଦେଇପାରିବା ନାହିଁ। ଠିକ ଅଛି, ଓକେ ଓକେ। ଅର୍ପିତା, ଆପଣଙ୍କର ବି ଟିକେ ମତାମତ ନେବାକୁ ଚାହିଁବି ଯେ ପିଲାମାନଙ୍କୁ ନାଇଁ, ଅମରେଶ କହୁଛନ୍ତି ଯେ ପ୍ରକୃତରେ ପିଲାମାନଙ୍କ ପାଖରେ ହିଁ ସେ ମଞ୍ଜିଟା ଅଛି ଯେ ସେମାନଙ୍କର ନିଜର ରାଜନୈତିକ ଫାଇଦା ହାସଲ କରିବା ପାଇଁ ସେମାନଙ୍କର ସବୁ କଳିର ମଞ୍ଜିଟା ସେଇଠି ଅଛି। ଏବଂ ସ୍ମୃତିଙ୍କ କଥା ଯଦି କହିବା, ବଲଟା ଯାଇକି କର୍ତ୍ତୃପକ୍ଷଙ୍କ କୋର୍ଟରେ, ଆପଣ କାହାକୁ ଦୋଷୀ ବୋଲି ମାନିବେ?
ଦେଖନ୍ତୁ, ବର୍ତ୍ତମାନ ଯେମିତି କହିଲେ ଭାଇ କି ଛାତ୍ରମାନଙ୍କ ସହିତ କର୍ତ୍ତୃପକ୍ଷ ବି କୋଉଠି ନା କୋଉଠି ଦାୟୀ ବୋଲି, କିନ୍ତୁ ମୋର ପର୍ସନାଲ ଓପିନିଅନ ହଉଛି ଓଡ଼ିଶାରେ ବର୍ତ୍ତମାନ କର୍ତ୍ତୃପକ୍ଷ ମାନେ ବି ଡରିକିନା ହିଁ କଲେଜରେ ବନ୍ଦ କରୁଛନ୍ତି ଇଲେକ୍ସନ।
ହୁଁ ହୁଁ ଆଚ୍ଛା, ହୁଁ,
କାହିଁକି ନା ପ୍ରଶାସନ ଯୋଉ ଲୋକାଲ ସ୍ଥାନୀୟ ପ୍ରଶାସନ ଅଛି ସେଇଠି, ସେମାନେ ବେଶୀ ଇନଫ୍ଲୁଏନ୍ସ କରନ୍ତି ଯୋଉ କଲେଜର ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ।
ମାନେ ମୁଁ ସେଇଟା ଆକ୍ଚୁଆଲି ବୁଝିପାରୁନି, ମାନେ କେମିତି
କାହିଁକି ନା ପୋଲିସ ମାନଙ୍କୁ ଯେତେବେଳେ
ନାଇଁ,
ଇନଫ୍ଲୁଏନ୍ସ
କିଛି ବି
ଏଇ ଯୋଉ ମୁଁ
କେମିତି କରାଯାଏ?
ଗଣ୍ଡଗୋଳ କରାହୁଏ,
ଟିକେ ଇଣ୍ଟରପ୍ରେଟ କରିବି ଯେ ମାନେ କୋଉଠି ଡରିବା କଥା, ଯୋଉଠି ଆପଣ ଯୋଉ କଥାଟା କହୁଛନ୍ତି, କୋଉଠି ଡରିବା କଥା କହୁଛନ୍ତି?
ଆପଣ ଯୋଉଠି 117 ଜଣ ଏମଏଲଏ ସବୁ, ଆପଣଙ୍କୁ ଗୋଟେ କଥା କହୁଛି, ବର୍ତ୍ତମାନ 117 ଜଣ ଏମଏଲଏ ଇଣ୍ଡିଭିଜୁଆଲି କଲେଜ ଗୁଡାକ ଦେଖୁଛନ୍ତି।
ଯୋଉଠି ଆପଣମାନଙ୍କ ଫେଭରରେ ଯାଉନି ସେଇ ଡରିବା କଥା କହୁଛନ୍ତି ନା ସବୁ ଜାଗାର କଥା କହୁଛନ୍ତି? ନାଇଁ, ମୁଁ କାହିଁକି ନା ନାଇଁ, କାହିଁକି ମୁଁ ଗୋଟେ ଉଦାହରଣ ଦେବି। ନାଇଁ, ମୁଁ ଗୋଟେ ଉଦାହରଣ ଦେବି।
ଏଇଟା କୁହନ୍ତୁ, ରାଜନୀତିକରଣ ହଉନି?
ନାଇଁ, ଆପଣ ନାଇଁ, ମୁଁ ଗୋଟେ ଉଦାହରଣ ଦେବି ଯେ ରେଭେନ୍ସାରେ ଏ ବର୍ଷ ଏଇ ଯୋଉ ଭଳି ଭାବରେ ଇଲେକ୍ସନକୁ କରିବା ପାଇଁ ଚିନ୍ତାଧାରା କରାଗଲା ଓ ତାପରେ ତାକୁ ଇଲେକ୍ସନ ଆଜି ବନ୍ଦ ହବ କିମ୍ବା ହଉଛି ଯୋଉ ଢଙ୍ଗରେ ହବାକୁ ଚାହୁଁଛି, ସେଠି ଏ ଛାତ୍ରମାନେ ଚାହୁଁନାହାନ୍ତି।
ପରିଷଦ ଗଠନ କରିବ।
ବିଗତ ଦିନରେ ସେଠି ଆପଣମାନେ ଜିତିଥିଲେ କେବେ?
କୁହନ୍ତୁ, କେବେ ଜିତିଛନ୍ତି ଆପଣଙ୍କର ଗୋଟେ କୁହନ୍ତୁ। ଏଇ ବର୍ଷ ABVP ହଉ କିମ୍ବା ଆଉ
ହଁ, ଜେନେରାଲ ସେକ୍ରେଟାରୀ ଜିତିଛି, ହଁ, ଭାଇସ୍ ପ୍ରେସିଡେଣ୍ଟ
କଥା ଏଇଟା
ଆପଣଙ୍କର କି ଜିତିଛି କି?
ଜିତିଛନ୍ତି, କାହିଁକି ନା କାହିଁକି କୁହାହବନି?
ନା ନା ନା, ଶେଷ ମତାମତ, ଶେଷ ମତାମତ ଖୁବ ସଂକ୍ଷେପରେ।
ନା, ମୁଁ ଆଗୁଆ ହଉଛି ତ। ନାଇଁ, ଯଦି ଅଥରିଟି କାହା ଦ୍ୱାରା ପରିଚାଳିତ, ନା, ମୁଁ ଟିକେ ଯିବାକୁ ଚାହୁଁଛି।
ଅମରେଶ, ଅମରେଶ, ମୋ ପାଖରେ ଗୋଟେ ମିନିଟ, ଗୋଟେ ମିନିଟ ଅଛି ମୋ ପାଖରେ।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ଆପଣ ନାଇଁ, ଗୋଟେ ମିନିଟ୍, କି ବର୍ତ୍ତମାନ କୁହାହଉଛି କି ସବୁଠାରୁ ପାୱାରଫୁଲ ପାର୍ଟି ହଉଛି ଗୋଟେ ଆମର ଷ୍ଟୁଡେଣ୍ଟସ ମାନେ, ଆମର ଯୋଉମାନେ ଆମେ ଯାହାକୁ ସମର୍ଥନ କରୁଛୁ ସେମାନେ ଜିତୁଛନ୍ତି।
ହଁ,
ଆଉ ସେଇ ପଲିଟିକାଲ ପାର୍ଟି ବର୍ତ୍ତମାନ ଓଡିଶାରେ 15ଟାରୁ ଅଧିକ କଲେଜରେ ଗୋଟେ ବି କ୍ୟାଣ୍ଡିଡେଟ୍ ଦେଇପାରିନାହାନ୍ତି।
ଛାଡ଼ନ୍ତୁ, ମାନେ ମୁଁ ଠିକ ନାଇଁ, ଆପଣମାନେ ଆସନ୍ତା କାଲି ପୁଣି ଆସିଯିବେ ମେନ୍ ଷ୍ଟ୍ରିମ୍କୁ, ପୁରା ଜଳଜଳ ହେଇକି ବିଧାୟକ ହେବେ କି ଏମପି ହେବେ, ମୁଁ ମନା କରୁନି। ଏବଂ ଅମରେଶ, ଆପଣ ଚାହାନ୍ତି ପ୍ରକୃତରେ କ୍ଲିନ୍ ହଉ କଲେଜ ଆଗ କ୍ଲିନ୍ ହଉ, ନୀତି ଆଦର୍ଶର କଥା ସେଠି ବି ଚାଲୁ ଏବଂ ସେଇଟା ରିଫ୍ଲେକ୍ଟ ହଉ ଆମର ରାଜ୍ୟ କିମ୍ବା ଆମର ଦେଶ ସାରା, ସେଟା ଚାହାନ୍ତି କି ଏବଂ କେମିତି ହବ?
ନା, ନିଶ୍ଚିତ ଭାବେ ମୁଁ ତ ନିଶ୍ଚିତ ଭାବେ କହିବି ଯେ ଛାତ୍ର ରାଜନୀତି ହେଉଛି ମାନେ ଫ୍ରି ଆଣ୍ଡ ଫେୟାର ହେବା ଦରକାର ଓ ଯେଉଁମାନେ ଛାତ୍ର ରାଜନୀତି କରୁଛନ୍ତି ସେମାନେ ବିଭିନ୍ନ ବିଚାରଧାରାକୁ ବିଶ୍ୱାସ କରନ୍ତୁ, ମନା ନାହିଁ, କିନ୍ତୁ ଏଇଭଳି ଯୋଉ ସମସ୍ୟା, ଯୋଉ କଥା କହୁଛନ୍ତି, ଯୋଉ ପ୍ରତିଶ୍ରୁତି ଦିଅନ୍ତି ଯେ କଲେଜକୁ ସଂଗଠନ ମାନେ ଗଢି ତୋଳିବେ, କିନ୍ତୁ ତାକୁ ସେମାନେ ଯେତେବେଳେ ନିଆଁ ଲଗେଇ ଭାଙ୍ଗୁଥାନ୍ତି, ସେମାନଙ୍କୁ ଟିକେ କଷ୍ଟ ଲାଗେନି କି?
ଠିକ, ସେଇଠି ସୀମିତ ରହୁ। ନିହାତି ଭାବରେ। ତେଣୁ ସୀମିତ ସେମାନଙ୍କର କଲେଜ ଭିତରେ ଆଟଲିଷ୍ଟ ରଖନ୍ତୁ, ଆଗକୁ ଯାଇକି ଆଉ ଟିକେ ବ୍ରଡ କରନ୍ତୁ ଚିନ୍ତାଧାରା। ଆଜ୍ଞା ଅର୍ପିତା, ଆପଣଙ୍କ ମତାମତ କ'ଣ ରହିବ?
ମୁଁ ଏଇଟା କହିବି କି ଯେ ଛାତ୍ର ସଂସଦ ନିର୍ବାଚନଟା ଗୋଟେ ସବୁଠାରୁ ଗୋଟେ ଟିନେଜର, ଗୋଟେ ପିଲାଟାର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସେଇଟା। ସେ ଫର୍ଷ୍ଟ ଇଲେକ୍ସନ ଦେଖେ ଆଜ୍ଞା, ଇଲେକ୍ସନ ଦେଖେ, ମେନ୍ ଷ୍ଟ୍ରିମ୍ ଇଲେକ୍ସନକୁ ଆସିବା ପୂର୍ବରୁ ସେ ନିଜ କଲେଜରେ ଆଗେ ଦେଖେ।
ବେଶ, ପ୍ରଥମ ପାହାଚ।
ଏଇଟା ଯେମିତି କହିଲେ ଆପଣ କି ଛୋଟ ବିଧାନସଭା ଯୋଉ କହୁଛନ୍ତି, କାହିଁକି ନା ସେ ନିଜେ ପାର୍ଟିସିପେଟ କରେ କି ମୋ କ୍ୟାଣ୍ଡିଡେଟଟା ଯାହାକୁ ଭୋଟ କଲି ମୁଁ, ସେ କରୁଛି ନା ନାହିଁ କଲେଜ ପାଇଁ କିଛି, ସେ ନିଜେ ଦେଖନ୍ତି।
ମୁଁ ଏତେ ପଜିଟିଭଲି ୟୁଜ କରିନଥିଲି ଆକ୍ଚୁଆଲି ୱାର୍ଡଟାକୁ, ମୁଁ ନେଗେଟିଭଲି ହିଂସାକାଣ୍ଡଟାକୁ ଦେଖିକି କହିଥିଲି ମିନି ବିଧାନସଭା।
ନାଇଁ, ମାନେ ସେ ନିଜେ ଦେଖେ ଯୋଉ ବଡ ଇଲେକ୍ସନଟାକୁ, ଏଇଠି ମୁଁ ମୋ କ୍ୟାଣ୍ଡିଡେଟକୁ ଦେଲି, ସେ କେମିତି କରେ, ସେ ଯୋଉ ଆଜ୍ଞା, ତ ସେଇଟାକୁ କ୍ଲିୟର ରହିବା ଦରକାର କି ପୁରା କ୍ଲିୟର ରହିବା ଦରକାର କି ଆମେ ଏଇ ମୋଟିଭ ନେଇକି ଯାଉଛୁ।
ଠିକ ଆଜ୍ଞା, ନିହାତି ନିହାତି, ପ୍ରଥମ ପାହାଚ ରାଜନୀତି ପାଠର। ଠିକ ଆଜ୍ଞା,
ଆଉ ଛାତ୍ର ନେତ୍ରୀ ଭାବେ ବର୍ତ୍ତମାନ ମୁଁ ଯେହେତୁ ବି ପାଠ ପଢୁଛି, ତ ମୁଁ ବି ଚାହିଁବି ମୋ ସାନ ଭଉଣୀ ମାନେ, ଭାଇ ଭଉଣୀ ମାନେ, ଯୋଉମାନେ ବି ଇଲେକ୍ସନ ଆଗକୁ ଫେସ୍ କରିବାକୁ ଅଛନ୍ତି, ଯୋଉମାନେ ଲଢୁଛନ୍ତି, ସମସ୍ତଙ୍କର ଗୋଟେ ଭିଜନ ରହୁ, ଯୋଉମାନେ କଲେଜ ପାଇଁ କିଛି କରିବା ପାଇଁ ଚାହାନ୍ତି।
କ୍ଲାରିଟି ରହୁ, ଇଣ୍ଟେନସନରେ କ୍ଲାରିଟି, ବାସ୍। ବହୁତ ବଢିଆ, ବହୁତ ବଢିଆ। ଏବଂ ସ୍ମୃତି, ଆପଣଙ୍କ ମତାମତ? କ୍ଲାରିଟି, ଭିଜନ ସହିତ ଆଉ କିଛି ବି ଦରକାର କି?
ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ମୁଁ କହିବି ଏଇଟା is the part of educational curriculum. ତେଣୁ ଏଇଟାକୁ କେବେ ବି ବାଦ ଦିଆଯାଇ ପାରିବନି ବା ନିର୍ବାଚନ ବନ୍ଦ କରି ଷ୍ଟୁଡେଣ୍ଟମାନଙ୍କ ଡେମୋକ୍ରାଟିକ୍ ରାଇଟ୍ଟାକୁ ବନ୍ଦ କରି କେବେ ଏଜୁକେସନାଲ କରିକୁଲମ୍ ଯାହା ସେଟା କମ୍ପ୍ଲିଟ୍ ହେଇପାରିବନି।
ଭେରି ଗୁଡ, ବହୁତ ବଢିଆ,
ତେଣୁ ନିର୍ବାଚନ ହେବା ଉଚିତ ଏବଂ ସମସ୍ତଙ୍କର ଦାୟିତ୍ୱ ରହିଛି, ଛାତ୍ରମାନଙ୍କର ଯେତିକି ଦାୟିତ୍ୱ, ବୁଦ୍ଧିଜୀବୀ, ସାମ୍ବାଦିକ ମହୋଦୟ ଏବଂ ସମସ୍ତଙ୍କର ଦାୟିତ୍ୱ ରହିଛି କଲେଜରେ କିଭଳି ଭାବରେ ସୌଖିକ ବାତାବରଣରେ ନିର୍ବାଚନ କରାଯାଉ।
ଠିକ, ବଢିଆ କଥା କହିଲେ। ଏବଂ ଶେଷ ମତାମତ ନିଷ୍କର୍ଷ ମୁଁ ଏଇଟା ବାହାର କରିପାରିବି ଯେ ନିର୍ବାଚନ ହଉ, କେହି ମନା କରୁନାହାନ୍ତି, କିନ୍ତୁ ଛାତ୍ରମାନଙ୍କର ଏଇ ଯୋଉ ନିର୍ବାଚନ ଜରିଆରେ ଗୋଟେ ନିଜର ବ୍ୟକ୍ତିତ୍ୱକୁ ସେଇଭଳି ଭାବରେ ଗଢ଼ି ତୋଳିବା ପାଇଁ ଗୋଟେ ବାତାବରଣ ମିଳୁ ଏବଂ ସେମାନଙ୍କର ଲକ୍ଷ୍ୟ ବି ହଉ ଯେ ଆଗକୁ ଯାଇକି ସେମାନେ ନିଜକୁ ଗୋଟେ ଭଲ ନେତା ଭାବରେ ପ୍ରତି ପ୍ରକାଶ କରିପାରିବେ ବା ଅନ୍ୟମାନଙ୍କ ପାଇଁ ଏକ୍ସାମ୍ପଲ ହେଇପାରିବେ ବା ଉଦାହରଣ ହେଇପାରିବେ। ଏଇଟା ଗୋଟେ ରହିବା କଥା ନୀତି ଆଦର୍ଶର କଥା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଅମରେଶ, ଅର୍ପିତା ଏବଂ ସ୍ମୃତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମତାମତ ଜାଣିଲେ। ଯଦି କିଏ ଦେଖୁଥାନ୍ତି ଷ୍ଟୁଡେଣ୍ଟ ପଲିଟିକ୍ସ ବା ଷ୍ଟୁଡେଣ୍ଟ ପଲିଟିସିଆନ ମାନେ, ନେତାମାନେ, ନିଶ୍ଚିତ ଭାବେ କିଛି ଶିଖିଥିବେ ଆପଣମାନଙ୍କଠୁ, ନିଶ୍ଚିତ ଭାବେ ଚାହିଁବି। ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ଫ୍ୟୁଜ୍ ଟୁନାଇଟ୍। ନମସ୍କାର।